ଆଜି ଦେଖିବା ଆଧୁନିକ ପର୍ଯ୍ୟାୟ ଶ୍ରେଣୀ। ତାହେଲେ ଆମେ ଦେଖିଲେ ପ୍ରଥମେ ଆମର କିଏ କିଏ ସବୁ ପର୍ଯ୍ୟାୟ ଶ୍ରେଣୀ ବନେଇଲେ ନା ଡୁବେରିନର। ପ୍ରଥମେ ଆସିଲେ ଡୁବେରିନ୍, ତାପରେ କିଏ ଆସିଲେ ନା ନ୍ୟୁଲ୍ୟାଣ୍ଡ, ତାପରେ ଆସିଲେ ମେଣ୍ଡେଲିଭ। ଏ ତିନି ଜଣଙ୍କ ପର୍ଯ୍ୟାୟ ଶ୍ରେଣୀର ସମାନତାଟା କ'ଣ ଥିଲା ନା ଏ ତିନି ଜଣଙ୍କ ଯାକର ସମାନତାଟା ଥିଲା କ'ଣ ନା ପାରମାଣବିକ ବସ୍ତୁତ୍ୱ। ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସେମାନେ ସବୁ ସଜେଇଥିଲେ। ଡୁବେରିନ୍ ଟ୍ରାଏଡ୍ ନିୟମ ଗଠନ କରିଥିଲେ, ନ୍ୟୁଲ୍ୟାଣ୍ଡ ଅଷ୍ଟକ, ଆଉ ଆମର ମେଣ୍ଡେଲିଭ ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ ସାଙ୍ଗରେ ମୌଳିକମାନଙ୍କର ରାସାୟନିକ ଧର୍ମକୁ ମଧ୍ୟ ସେ ଗୁରୁତ୍ୱ ଦେଇଥିଲେ। ତାହେଲେ ଏମାନଙ୍କ ମଧ୍ୟରେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ କିଛି ସମୟ ପର୍ଯ୍ୟନ୍ତ ଆଦୃତ ହେଇଥିଲା ଏବଂ ବୈଜ୍ଞାନିକମାନଙ୍କର ଶଙ୍କା ଗୁଡ଼ିକ ସେ ଦୂର କରିପାରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସବୁ ଆମର ସମସ୍ୟା ଉପୁଜିଥିଲା, ତାଙ୍କର ପର୍ଯ୍ୟାୟ ସାରଣୀଟା ସେ ସମସ୍ୟାର ସମାଧାନ କରିପାରିଲା ନାହିଁ। ତ ତାପରେ କ'ଣ ହେଇଥିଲା ନା ଆମର ଯେଉଁ ବର୍ତ୍ତମାନ ଆମେ ଯେଉଁ ପର୍ଯ୍ୟାୟ ସାରଣୀଟିକୁ ଆମେ କ'ଣ କରୁଛେ ନା ତାକୁ ଯାହାକୁ ଦେଖୁଛେ, ଯାହାକୁ ଦେଖିକି ଆମେ ସବୁ ତଥ୍ୟ ଜାଣିପାରୁଛେ, ସେଇଟା ଆମର କହୁଛେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍, ଆଧୁନିକ ପର୍ଯ୍ୟାୟ ଶ୍ରେଣୀ, ଯେଉଁଟା ହେନରୀ ମୋସଲିଙ୍କ ଦ୍ୱାରା 1913 ମସିହାରେ ଏଇଟା ଦର୍ଶାଯାଇଥିଲା ଏବଂ ଅଦ୍ୟାବଧି ଆମେ ସେଇ ପର୍ଯ୍ୟାୟ ଶ୍ରେଣୀଟିକୁ ଆମେ କ'ଣ କରୁଛେ ନା ବ୍ୟବହାର ମଧ୍ୟ କରୁଛେ। ତାହେଲେ ହେନରୀ ମୋସଲି ଯେଉଁ 1913 ମସିହାରେ ଯେଉଁ କଲେ, ସେ ଟିକେ କ'ଣ କଲେ ନା ସେ ମୌଳିକମାନଙ୍କର ପରମାଣୁ କ୍ରମାଙ୍କକୁ ସେ ବିବେଚନା ନେଲେ, ମାନେ ବିବେଚନା କଲେ। ପରମାଣୁ କ୍ରମାଙ୍କ ମାନେ କ'ଣ ନା ପରମାଣୁ କ୍ରମାଙ୍କଟା ତୁମର ହେଉଛି ପରମାଣୁରେ ଥିବା, ପରମାଣୁରେ ଆମେ ଜାଣିଛେ କ'ଣ କ'ଣ ସବୁ ଅଛି। ପରମାଣୁ ଭିତରେ ଅବପରମାଣୁ ଅଛି। ପରମାଣୁକୁ ଭାଙ୍ଗିଲେ ଆମେ କ'ଣ ପାଇବା ନା ଅବପରମାଣୁ। କାହିଁକିନା ଆମର ଯେଉଁ ଡାଲ୍ଟନ୍ ଯେଉଁ କହିଥିଲେ ପରମାଣୁଟା ଅବିଭାଜ୍ୟ, ତା ପର ସମୟରେ ପରମାଣୁ ଗୁଡ଼ିକର ଯେଉଁ ଚାର୍ଜଯୁକ୍ତ କଣିକା ଗୁଡ଼ିକ ରହୁଛି ବୋଲି ସେ ଧାରଣାଟା ଆମର କ'ଣ ହେଇଥିଲା, ମାନେ ତାଙ୍କ ଧାରଣାଟା ଭୁଲ ବୋଲି ପ୍ରମାଣିତ ହେଇଥିଲା। ତାହେଲେ ସେ ଅବପରମାଣୁ ଗୁଡ଼ିକ କିଏ କିଏ ରହିଛି ନା ପ୍ରୋଟନ୍, ଇଲେକ୍ଟ୍ରନ୍ ଆଉ ନ୍ୟୁଟ୍ରନ୍। ତ ପରମାଣୁ କ୍ରମାଙ୍କଟା ହେଉଛି ଆମର ଗୋଟେ ମୌଳିକର ଯେଉଁ ଆମର ପରମାଣୁରେ ଥିବା ପ୍ରୋଟନ୍ ସଂଖ୍ୟା। ଗୋଟେ ପରମାଣୁର ଯେତିକିଟା ପ୍ରୋଟନ୍, ତାର ପରମାଣୁ କ୍ରମାଙ୍କଟା ମଧ୍ୟ ସେତିକି। ତାହେଲେ ଆମର ହେନରୀ ମୋସଲି ପରମାଣୁ କ୍ରମାଙ୍କକୁ ସିଏ ଧ୍ୟାନ ଦେଇଥିଲେ। ହେନରୀ ମୋସଲି କ'ଣ କରିଥିଲେ ନା ପାରମାଣବିକ ବସ୍ତୁତ୍ୱ ଠାରୁ ସେ ପରମାଣୁ କ୍ରମାଙ୍କକୁ ସେ ପ୍ରଥମେ ଧ୍ୟାନ ଦେଇଥିଲେ, ଅଧିକ ଗୁରୁତ୍ୱ ସେ ଦେଇଥିଲେ। ସେ ଅନୁଯାୟୀ ସେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ନିୟମକୁ ଆଂଶିକ ପରିବର୍ତ୍ତନ କରିଥିଲେ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ନିୟମଟା କ'ଣ ଥିଲା ନା ମୌଳିକମାନଙ୍କର ଧର୍ମ ସେମାନଙ୍କ ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। କିନ୍ତୁ ହେନରୀ ମୋସଲି କ'ଣ କଲେ ନା ତାଙ୍କର ନିୟମଟାକୁ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମକୁ ଆଂଶିକ ପରିବର୍ତ୍ତନ କରିକି ସେ ଆଧୁନିକ ପର୍ଯ୍ୟାୟ ସାରଣୀର ନିୟମଟି ଦେଇଥିଲେ କ'ଣ ନା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ମୌଳିକମାନଙ୍କର ଗୁଣଟା ସେମାନଙ୍କ ପରମାଣୁ କ୍ରମାଙ୍କରୁ ଏଠି ଜଣାପଡ଼ିବ। ଆମେ ଜାଣିଛେ ଯେ ପରମାଣୁ କ୍ରମାଙ୍କଟାକୁ ଆମେ ଜେଡ଼୍ ଦ୍ୱାରା ଆମେ ସୂଚିତ କରୁ। ପରମାଣୁ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାକୁ ଦର୍ଶାଏ। ଆମର ଯେଉଁ ଆଉ ଟିକେ ପୂର୍ବରୁ ଯେଉଁ କହିଲି ଯେ ପ୍ରୋଟନ୍ ସଂଖ୍ୟାଟା ହିଁ ହେଉଛି ଗୋଟେ ମୌଳିକର ପରମାଣୁ କ୍ରମାଙ୍କ। ଗୋଟିଏ ମୌଳିକର ପରବର୍ତ୍ତୀ ମୌଳିକରେ ଏହି କ୍ରମାଙ୍କ ଏକ ବୃଦ୍ଧି ପାଏ। ତାହେଲେ ଗୋଟିଏ ମୌଳିକରୁ ଯେତେବେଳେ ଆମେ ତା ପରବର୍ତ୍ତୀ ମୌଳିକକୁ ଯିବା, ଯେମିତି ଆମେ କହୁଛେ ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ତାହେଲେ ହାଇଡ୍ରୋଜେନ୍ ପରମାଣୁ କ୍ରମାଙ୍କ 1, ହିଲିୟମର ହେଉଛି 2, ଲିଥିୟମର କେତେ ହେଉଛି 3। ତାହେଲେ ଆମେ ହାଇଡ୍ରୋଜେନରୁ ହିଲିୟମକୁ ଗଲାବେଳକୁ ଏଠି କେତେ ବୃଦ୍ଧି ପାଉଛି ନା 1 ବୃଦ୍ଧି ପାଉଛି। ସେମିତି ହିଲିୟମରୁ ଲିଥିୟମକୁ ଗଲାବେଳକୁ କେତେ ବୃଦ୍ଧି ପାଉଛି ନା 1 ବୃଦ୍ଧି ପାଉଛି। ତାହେଲେ ମୌଳିକ ଗୁଡ଼ିକୁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ ଅନୁସାରେ ସଜାଇଲେ ଆମେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ବା ଦୀର୍ଘକାୟ ପର୍ଯ୍ୟାୟ ଶ୍ରେଣୀ ଆମେ ପାଇବା। ତାହେଲେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ କ'ଣ କରାଯାଇଥିଲା ନା ମୌଳିକ ଗୁଡ଼ିକୁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଅନୁସାରେ ତାକୁ ସଜାଇ ରଖାଯାଇଥିଲା ଏବଂ ମୌଳିକ ଗୁଡ଼ିକୁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଭିତ୍ତିରେ ସଜାଗଲା ବେଳେ କ'ଣ ହେଲା ନା ମୌଳିକ ଗୁଡ଼ିକର ଧର୍ମ ଅଧିକ ସଠିକତା ସହ ପୂର୍ବାନୁମାନ କରାଯାଇପାରିଲା। କାହିଁକିନା ମୌଳିକ ଗୁଡ଼ିକୁ ତାଙ୍କର ଯେଉଁ ପରମାଣୁ କ୍ରମାଙ୍କ ହିସାବରେ ଯେଉଁ ସବୁ ସଜେଇ ଦେଇକି ରଖାଗଲା, ତ ସେମାନଙ୍କର ବସ୍ତୁତ୍ୱର ମଧ୍ୟ ତାଙ୍କର ବୃଦ୍ଧି ଘଟିଲା। ତାଙ୍କର ଯେଉଁ ଆମର କ'ଣ ମୌଳିକମାନଙ୍କର ଯେଉଁ ସଜ୍ଜୀକରଣ ଗୁଡ଼ିକ ଯେଉଁ ଠିକ୍ ଭାବେ ହେଇଗଲା, ତେଣୁ ମୌଳିକମାନଙ୍କର ଧର୍ମ ଗୁଡ଼ିକ ମଧ୍ୟ ଠିକ୍ ଜଣାପଡ଼ିଲା। ତାପରେ ଦେଖିବା କ'ଣ ହେଲା। ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ କୋବାଲ୍ଟ ଓ ନିକେଲର ସ୍ଥାନ କିପରି ସ୍ଥିର କରାଗଲା ନା କୋବାଲ୍ଟ ଓ ନିକେଲର ସ୍ଥାନଟା ଏଠି ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ପରମାଣୁ କ୍ରମାଙ୍କକୁ ଆଧାର କରି, ପରମାଣୁ କ୍ରମାଙ୍କ ଆଧାରରେ ଏଠି ତାକୁ ସ୍ଥିର କରାଗଲା। ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ମୌଳିକର ଆଇସୋଟୋପ ଗୁଡ଼ିକ ସମ୍ବନ୍ଧରେ କିଛି ସୂଚନା ମିଳେ କି? ଆଇସୋଟୋପ ଗୁଡ଼ିକ ଗୋଟିଏ ମୌଳିକର ଭିନ୍ନ, ଆଇସୋଟୋପ ଆମେ କାହାକୁ କହୁଛେ ନା ଆଇସୋଟୋପଟା ହେଉଛି ମାନେ ବିଶୁଦ୍ଧ ମୌଳିକ ଯେଉଁଟା ଆମେ କହୁଛେ। ଆଇସୋଟୋପ ଗୁଡ଼ିକ ଗୋଟିଏ ମୌଳିକର ଭିନ୍ନ ବସ୍ତୁତ୍ୱ ବିଶିଷ୍ଟ ପରମାଣୁ ହେତୁ ସେମାନଙ୍କର ପରମାଣୁ କ୍ରମାଙ୍କଟା ସମାନ। ଯେଉଁଟା ଆଇସୋଟୋପ ସେମାନଙ୍କର କ'ଣ ହେଉଛି ନା ପରମାଣୁ କ୍ରମାଙ୍କ ସମାନ, କିନ୍ତୁ ବସ୍ତୁତ୍ୱ ତାଙ୍କର ଭିନ୍ନ ଭିନ୍ନ। ପରମାଣୁ କ୍ରମାଙ୍କଟା ହେଉଛି ସମାନ, କିନ୍ତୁ ବସ୍ତୁତଃ କ'ଣ ତାଙ୍କର ଭିନ୍ନ ଭିନ୍ନ, ବସ୍ତୁତଃ ଭିନ୍ନ ଭିନ୍ନ ଅଟେ। ତେଣୁ ତାଙ୍କର ଯେହେତୁ ପରମାଣୁ କ୍ରମାଙ୍କଟା ସମାନ, ତେଣୁ ଆଇସୋଟୋପ୍ ଗୁଡ଼ିକୁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଗୋଟିଏ ସ୍ଥାନ ଦିଆଯାଇଥିଲା। ତାହେଲେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଆଇସୋଟୋପ୍ ଗୁଡ଼ିକୁ କ'ଣ କରାଯାଇଥିଲା ନା ଆଇସୋଟୋପ୍ ଗୁଡ଼ିକୁ ଗୋଟିଏ ସ୍ଥାନ ଦିଆଗଲା, ଗୋଟିଏ ସ୍ଥାନ ଦିଆଯାଇଥିଲା। ତାପରେ କହିଲା, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ହାଇଡ୍ରୋଜେନ୍ ଓ ହିଲିୟମ୍ ମଧ୍ୟରେ ପରମାଣୁ କ୍ରମାଙ୍କ 1.5 ଥିବା କୌଣସି ମୌଳିକ ରହିବା ସମ୍ଭବ କି? ଦେଖ, କାହିଁକି ଏଇଟା ସମ୍ଭବ ହେବ ନାହିଁ। କାହିଁକି ନା ପରମାଣୁ କ୍ରମାଙ୍କ ମୌଳିକମାନଙ୍କର ପରମାଣୁର ନ୍ୟୁକ୍ଲିୟସ୍ ବା ପ୍ରୋଟନ୍ ସଂଖ୍ୟା। ଆମେ ଜାଣିଛେ ଯେ ପରମାଣୁ କ୍ରମାଙ୍କ ଆମେ କାହାକୁ କହୁଛେ ନା ଆମର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାଟାକୁ ଆମର ହେଉଛି କ'ଣ ନା ପରମାଣୁ କ୍ରମାଙ୍କ, ପ୍ରୋଟନ୍ ସଂଖ୍ୟାଟା, ଯାହାକି ଏକ ଏଇ ଆମେ ଦେଖୁଛେ ଯେଉଁ ପ୍ରୋଟନ୍ ସଂଖ୍ୟାଟା କ'ଣ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାଟା। ପ୍ରୋଟନ୍ ସବୁ ପାଇଁ ଏଇଟା କ'ଣ, ଏଇଟା ଆମର ଏଇଟା ଯେଉଁ ପୂର୍ଣ୍ଣ ସଂଖ୍ୟା ରୂପରେ ଆସିବ। ଏଇଟା ଧନାତ୍ମକ ବି ରହିବ ଏବଂ ପୂର୍ଣ୍ଣ ସଂଖ୍ୟା ବି ରହିବ। ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଆକାରରେ ରୁହେ। ତେଣୁ ହାଇଡ୍ରୋଜେନ୍ ଓ ହିଲିୟମ୍ ମଧ୍ୟରେ 1.5 ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକ ରହିବା ସମ୍ଭବ ହେବ ନାହିଁ। କାରଣ ତୁମେ ଦେଖ, ଯେତିକି ସବୁ ଆମେ ଦେଖୁଛେ ଯେଉଁମାନଙ୍କର ପରମାଣୁ କ୍ରମାଙ୍କ, ଯାହାର ପ୍ରୋଟନ୍ ବା ନ୍ୟୁଟ୍ରନ୍ ଯେଉଁ ପ୍ରୋଟନ୍ ସଂଖ୍ୟା ବି ଲକ୍ଷ୍ୟ କର, ସମସ୍ତଙ୍କର ପ୍ରୋଟନ୍ ସଂଖ୍ୟାଟା ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ରହୁଛି। ତେଣୁ ତାଙ୍କ ମଧ୍ୟରେ କେବେ ହେଲେ 1.5 ଏଇଭଳିଆ ଆସିବା ସମ୍ଭବ ନୁହେଁ। ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ହାଇଡ୍ରୋଜେନ୍ କେଉଁ ସ୍ଥାନରେ ରହିପାରିବ ବୋଲି ତୁମେ ଭାବୁଛ? ଦେଖ, ହାଇଡ୍ରୋଜେନ୍ର ଧର୍ମଟା ଆମେ ଦେଖିଲେ ଉଭୟ ଏଇଟା ହେଉଛି କ୍ଷାରୀୟ ଧାତୁ, ୟା ଧର୍ମଟା ଉଭୟ କ୍ଷାରୀୟ ଧାତୁର ଧର୍ମ ଏବଂ ହେଲୋଜେନ୍ର ଧର୍ମ ସାଙ୍ଗରେ ଏଇଟା କ'ଣ ହେଉଛି ନା ତାଙ୍କ ସହିତ ସେ ମେଳ ଖାଇଯାଉଛି। ତେଣୁ ହାଇଡ୍ରୋଜେନ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ମଧ୍ୟ ରଖାଯାଇପାରିବ ନାହିଁ। ତେଣୁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ମଧ୍ୟ ହାଇଡ୍ରୋଜେନ୍ ପାଇଁ ଅସଙ୍ଗତି ଦେଖାଯାଏ, କାହିଁକିନା ହାଇଡ୍ରୋଜେନ୍ଟା ଉଭୟ ଗ୍ରୁପ୍ 1ରେ ବି ରହିପାରିବ ଏବଂ ଗ୍ରୁପ୍ 17ରେ ମଧ୍ୟ ତୁମର ରହିପାରିବ। ଦେଖ, ଏଇଟା ଦେଖ, ଆମର ହେଉଛି ଏଇଟା କ'ଣ ନା ଆଧୁନିକ ପର୍ଯ୍ୟାୟ ସାରଣୀଟା। ଦେଖ, ଏଗୁଡ଼ା ସବୁ ହେଉଛି ଗ୍ରୁପ୍। ଏଇଭଳିଆ ଯେଉଁ ଆସିଛି ଏଗୁଡ଼ା ସବୁ ତୁମର କ'ଣ, ଏଗୁଡ଼ା ସବୁ ହେଉଛି ତୁମର ଗ୍ରୁପ୍ ଗୁଡ଼ା ହେଲା। ଏଇଭଳିଆ ଦେଖ, ଆମର ଏଠି କେତେଟା ଗ୍ରୁପ୍ ଅଛି ନା 18ଟା ଗ୍ରୁପ୍ ଅଛି। ଆଉ ଏଇଭଳିଆ ଯେଉଁ ଯାଇଛି ଏଗୁଡ଼ା ସବୁ ତୁମର ହେଉଛି ପର୍ଯ୍ୟାୟ। ଏମିତି ତୁମର କେତେଟା ପର୍ଯ୍ୟାୟ ଅଛି ନା 7ଟା ପର୍ଯ୍ୟାୟ ତୁମର ଏଠି ଅଛି। ହେଲା, ତ ଆଧୁନିକ ପର୍ଯ୍ୟାୟ ସାରଣୀରେ ଆମେ ଏଠି କ'ଣ ସବୁ ଜାଣୁଛେ ଦେଖ, ଏଇ ଜିନିଷଟା ଆମେ ଟିକେ ଆଲୋଚନା ଟିକେ କରିବା ଆଧୁନିକ ପର୍ଯ୍ୟାୟ ସାରଣୀଟାରେ। ଆଧୁନିକ ପର୍ଯ୍ୟାୟ ସାରଣୀ ଆମେ ଦେଖିଲେ ଯେ ଏଠି କ'ଣ ଅଛି ନା 18ଟା ଗ୍ରୁପ୍ ଆଉ 7ଟା ପର୍ଯ୍ୟାୟ ରହିଛି। ଏକ ମୌଳିକକୁ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପ୍ ଓ ପର୍ଯ୍ୟାୟରେ ସ୍ଥାନିତ କରିବା ପାଇଁ କିପରି ସ୍ଥିର କରାଯାଏ ତାକୁ ଆମେ ଦେଖିବା। ତାହେଲେ ତୁମେ ଦେଖ, ଯେକୌଣସି ଗୋଟେ ମୌଳିକ, ଏଇଠି ଦେଖ ଆମେ କାର୍ବନ କଥା ଯଦି ଆଲୋଚନା କରିବା, କାର୍ବନ ଦେଖ ଏଠି ତୁମର 14 ନମ୍ବର ଗ୍ରୁପ୍ରେ ରହିବା ସହିତ ଏଠି ଦ୍ୱିତୀୟ ପର୍ଯ୍ୟାୟରେ ସେ ରହିଛି। ଦେଖ, ତୁମେ ଯେଉଁ ଗ୍ରୁପ୍ ଗୁଡ଼ା ଯେଉଁ ଦେଖୁଛ, ଏଇ ଗ୍ରୁପ୍ରେ ସବୁ ଲକ୍ଷ୍ୟ କରିବା, ସବୁ ମୌଳିକର ପରମାଣୁରେ ଆମେ ଯଦି ଗ୍ରୁପ୍ ୱାଇଜ୍ ଯଦି ଦେଖିବା, ଏଇ ଗ୍ରୁପ୍ ଧର ଏଇ ଗ୍ରୁପ୍ କଥା ଗୋଟେ ଯଦି ଆମେ ଆଲୋଚନା କରିବା, ଏଇ ଗ୍ରୁପ୍ରେ କ'ଣ ହେଉଛି, ଯେକୌଣସି ଗୋଟିଏ ଗ୍ରୁପ୍ରେ ମୌଳିକର ପରମାଣୁରେ ସମାନ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରନ୍ ରହିଛି। ଯେଉଁ ଆମେ ସଂଯୋଜକ ଇଲେକ୍ଟ୍ରନ୍ ଆମେ କାହାକୁ କହୁଛେ, ଆମେ ଗୋଟିଏ ଗ୍ରୁପ୍ କଥା ନେଇକି ଆମେ ଆଲୋଚନା ଟିକେ କରିବା। ଦେଖ, ଏଠି ଏଇ ଯେଉଁ ଆମର ଗ୍ରୁପ୍ ରହିଛି, ଏଇଟା ତୁମର ହେଉଛି ପ୍ରଥମ 1A group, ଏଇଟା ତୁମର ହେଉଛି 2A group. ଦେଖ, ଏଇ ଯେଉଁ ପ୍ରଥମ ଗ୍ରୁପ୍ରେ ଆମର ଯେଉଁମାନେ ରହିଛନ୍ତି ମୌଳିକ ଗୁଡ଼ିକ, ଏମାନଙ୍କର ବାହ୍ୟତମ କକ୍ଷରେ ସେ କ'ଣ କହିଲା ନା ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟାଟା ସମାନ। ସଂଯୋଜକ ଇଲେକ୍ଟ୍ରନ୍ ଯେଉଁ କୁହାହେଉଛି, ସଂଯୋଜକ ଇଲେକ୍ଟ୍ରନ୍ ତାଙ୍କର ହେଉଛି ସମାନ। ସଂଯୋଜକ ଇଲେକ୍ଟ୍ରନ୍ ମାନେ ହେଉଛି ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା, ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ତାଙ୍କର ଏଇଠି ସବୁ କ'ଣ ହେବ ନା ସମାନ ରହିବ। ହେଲା, ବାହ୍ୟତମ କକ୍ଷ ମାନେ ଆମେ ତ ଜାଣିଛେ K L M N ଏଇଭଳିଆ ଯେଉଁ ଆମେ ଯେଉଁ ଇଲେକ୍ଟ୍ରନ୍ ସଂରଚନା କରୁ, ଯେଉଁ ମୌଳିକର ଯେଉଁଟା ତା'ର ବାହ୍ୟତମ କକ୍ଷ ହେବ, ତା'ର ବାହ୍ୟତମ କକ୍ଷରେ ସମସ୍ତଙ୍କର ଏଠି କ'ଣ ହେଉଛି ନା ଗୋଟିଏ ଗ୍ରୁପ୍ରେ ସେମାନଙ୍କର ବାହାରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ରହିବ। ଧର ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ଧର ଏଠି ଲିଥିୟମ୍, ଲିଥିୟମର ପରମାଣୁ କ୍ରମାଙ୍କ କେତେ ହେଲା 3, 3ଟା ଯଦି ଆମେ ସଜେଇବା କେମିତି ଆସିଲା ଏଇଟା ନା 2 1। ସୋଡ଼ିୟମ୍ କେତେ ହେଲା 11, 11ଟା କେମିତି ଆସିବ 2 8 1। ପଟାସିୟମ୍ 19, ଏଇଟା କେମିତି ଆସିବ ନା 2 8 8 1। ଲକ୍ଷ୍ୟ କର, ଏଠି ବି ୟାର ବାହାରେ ଗୋଟେ ଇଲେକ୍ଟ୍ରନ୍, ଏଠି ବି ବାହାରେ ଗୋଟେ ଇଲେକ୍ଟ୍ରନ୍, ଏଠି ବି ବାହାରେ ଗୋଟେ ଇଲେକ୍ଟ୍ରନ୍। ତାହେଲେ ୟାର ସଂଯୋଜକ କକ୍ଷଟା ଏଇଟା, ୟାର ସଂଯୋଗ କକ୍ଷ ହେଲା ଏଇଟା, ୟାର ସଂଯୋଗ କକ୍ଷ ହେଲା ଏଇଟା। କାହିଁକିନା ସଂଯୋଗ କକ୍ଷଟା ତୁମର ହେଉଛି କ'ଣ ନା ବାହ୍ୟତମ କକ୍ଷ। ତ ଏମାନଙ୍କର ବାହ୍ୟତମ କକ୍ଷରେ କ'ଣ ହେଲା ନା ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ରହିଲା। ତେଣୁ ଏମାନେ ସବୁ ଗୋଟେ ଗ୍ରୁପ୍ରେ ସ୍ଥାନିତ ହେଲେ। ସେଇଭଳିଆ ଏଠି ଯଦି ଆମେ ଧର ବେରିଲିୟମ୍ କଥା କହିବା, ବେରିଲିୟମର ପରମାଣୁ କ୍ରମାଙ୍କଟା କେତେ 4, ତେଣୁ ଏହାର ଇଲେକ୍ଟ୍ରନ୍ ସଂରଚନାଟା କେତେ ହେବ 2 2।
ମ୍ୟାଗ୍ନେସିୟମର କେତେ ହେଲା? 12, ୟାର କେତେ ହେବ? 2 8 2। କ୍ୟାଲସିୟମ ହେଲା 20, ୟାର କେତେ ହେବ? 2 8 8 2। ହେଲା, ତେଣୁ ଏମାନଙ୍କ ଦେଖ ସଂଯୋଗ କକ୍ଷରେ ମଧ୍ୟ ପ୍ରତ୍ୟେକ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା କେତେ ଏଠି? 2 2 2। ଆମର ଏଠି କ୍ୟାଲସିୟମଟା ତୁମର ହେବ 2 8 8 2। କ୍ୟାଲସିୟମଟା କେତେ ହେବ? 2 8 8 2। ତାହେଲେ ସମସ୍ତଙ୍କର ଦେଖ, ଏଠି ୟାର ସଂଯୋଗ କକ୍ଷରେ ଏଠି କେତେଟା ଇଲେକ୍ଟ୍ରନ୍ ରହିଲା? 2ଟା। ୟାର କେତେଟା ରହିଲା? 2ଟା। ୟାର କେତେଟା ରହିଲା? 2ଟା। ତାହେଲେ ସମସ୍ତଙ୍କର ସଂଯୋଗ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟାଟା କ'ଣ ରହୁଛି? ସମାନ ରହୁଛି। ତେଣୁ ଏମାନେ ସବୁ ଗୋଟିଏ ଗ୍ରୁପରେ ଏଗୁଡ଼ା ସବୁ ସ୍ଥାନିତ ହେଲେ। ସେମିତି ଆମେ ଯଦି ଧର ଗୋଟେ ଗ୍ରୁପ୍ ନମ୍ବର 16 କଥା ଯଦି ଆମେ ଆଲୋଚନା କରିବା, 16 ନମ୍ବର ଗ୍ରୁପ୍, 16 ନମ୍ବର ଗ୍ରୁପ୍ରେ କିଏ କିଏ ରହିଲେ ନା ଅକ୍ସିଜେନ୍, ସଲଫର, ସେଲେନିୟମ୍ ହେଲା, ଟେଲୁରିୟମ୍, ପୋଲୋନିୟମ୍, ଲିଭରମୋରିୟମ୍। ଏଠି ଯେଉଁ ରହୁଛନ୍ତି, ଏଠି ଯଦି ତୁମେ ଦେଖିବ ଅକ୍ସିଜେନ୍ କେତେ ହେଉଛି? 8। ଅକ୍ସିଜେନ୍ 8 ମାନେ ଏଇଟା କେତେ ତାର ଆସିବ ନା 8 ହେଲେ ଅକ୍ସିଜେନ୍ ହେବ 2 6। ସଲଫରଟା ତୁମର କେତେ ହେଇଗଲା? 16। ଇଏ କେତେ ହେବ ନା 2 8 6। ୟାର ବି ଦେଖ ଏଠି ବାହ୍ୟତମ କକ୍ଷରେ 6ଟା ଇଲେକ୍ଟ୍ରନ୍, ୟାର ବି ବାହ୍ୟତମ କକ୍ଷରେ 6ଟା ଇଲେକ୍ଟ୍ରନ୍। ତେଣୁ ଏମାନେ ସବୁ କ'ଣ ହେଲା ନା ଏମାନେ ମଧ୍ୟ ଏମାନେ ସବୁ କ'ଣ ହେବେ ନା ଗୋଟିଏ ଗ୍ରୁପ୍ରେ ଏଗୁଡ଼ା ସବୁ ସ୍ଥାନିତ ହେବେ। ତାହେଲେ ଆମର ଯେଉଁ ଗୋଟିଏ ଗ୍ରୁପ୍ରେ ଯେଉଁ ସବୁ ମୌଳିକ ଗୁଡ଼ିକ ରହୁଛନ୍ତି, ତାହେଲେ ଆମେ ତାକୁ କ'ଣ କହିପାରିବା ନା ସମରୂପୀ ବାହ୍ୟ, ଏମାନଙ୍କର ସବୁ ହେଉଛି କ'ଣ ନା ସମରୂପ ବାହ୍ୟ କକ୍ଷ ଇଲେକ୍ଟ୍ରନ୍ ସଂରଚନା ଏମାନଙ୍କର ସବୁ ରହୁଛି। ଏମାନଙ୍କର ସବୁ ହେଉଛି ନା ସମରୂପ ବାହ୍ୟ କକ୍ଷ ଇଲେକ୍ଟ୍ରନ୍ ସଂରଚନା। ଇଲେକ୍ଟ୍ରନ୍ ସଂରଚନାରେ ଏମାନଙ୍କୁ ସବୁ ପ୍ରକାଶ କରାଯାଉଛି। ହେଲା, ଅନ୍ୟ ପକ୍ଷରେ ଯେତେବେଳେ ତୁମେ ଦେଖ, ଏଠି ଲକ୍ଷ୍ୟ କର ଟିକେ ଆଉ ଟିକେ, ଯେତେବେଳେ ଆମେ ଲିଥିୟମ୍ କଥା କହିଲେ, ଲିଥିୟମର ଦେଖ ଏଠି କେତେଟା କକ୍ଷ ଥିଲା? ଲିଥିୟମ ଦେଖ ଏଠି କେତେଟା କକ୍ଷ ଥିଲା? 2ଟା। ଯେତେବେଳେ ସୋଡ଼ିୟମକୁ, ଯେତେବେଳେ ଆମେ ସୋଡ଼ିୟମର ଯେତେବେଳେ ଆମେ ଇଲେକ୍ଟ୍ରନ୍ ସଂରଚନା କଲେ, ତାର କକ୍ଷ କେତେଟା ଆସିଲା? 3ଟା। ଯେତେବେଳେ ସେମିତି ଆମେ ଯେଉଁ ପଟାସିୟମର କଲେ, ପଟାସିୟମ ସେମିତି ଏଠି କେତେଟା କକ୍ଷ ଆସିଗଲା? 4ଟା। ତାହେଲେ ଆମେ ଦେଖୁଛେ ଗୋଟେ ଗ୍ରୁପରେ ଯେମିତି ଆମେ ଉପରୁ ତଳକୁ ଆସୁଛେ, ଯେମିତି ଆମେ ଉପରକୁ ତଳକୁ ଯିବାକୁ ଆରମ୍ଭ କରୁଛେ, ସେମାନଙ୍କର କ'ଣ ହେଉଛି ନା କକ୍ଷ ସଂଖ୍ୟା ଗୋଟେ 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 ବଢ଼ି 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 ଚାଲିଛି, କକ୍ଷ ସଂଖ୍ୟାରେ ବୃଦ୍ଧି ପାଉଛି। ତେଣୁ ଯେହେତୁ ଏମାନଙ୍କର କକ୍ଷ ସଂଖ୍ୟାଟା ବଢ଼ିବ, ତାହେଲେ ବର୍ତ୍ତମାନ ଟିକେ ଆମେ ଆଲୋଚନା କରିଦେବା ପ୍ରତି ଗ୍ରୁପରେ ତାହେଲେ ଉପରୁ ତଳକୁ ଆସିଲେ ତାହେଲେ କ'ଣ କ'ଣ ହେଉଛି। ଏଇଟା ଆମର ପରୀକ୍ଷାରେ ପଡ଼େ। ହେଲା, ଗ୍ରୁପରେ ଉପରୁ ତଳକୁ ଆସିଲେ ସେମାନଙ୍କର ପ୍ରତିକ୍ରିୟାଶୀଳତାଟା କ'ଣ ହେଉଛି, ସେମାନଙ୍କର ଧାତବ ଗୁଣଟା କ'ଣ ହେଉଛି, ଏସବୁ ଜିନିଷ ଟିକେ ଆମେ ଟିକେ ଲକ୍ଷ୍ୟ କରିବା। ଟିକେ ଆଉ ଟିକେ ଲକ୍ଷ୍ୟ କରିବା। ଆମେ ଯେତେବେଳେ ଏଠି ଆମେ ଗ୍ରୁପରେ ଉପର ତଳକୁ ଯେଉଁ ଗଲେ ତାର କ'ଣ କ'ଣ ତାର ସବୁ ପରିବର୍ତ୍ତନ ହୁଏ, ସେଟା ଆମେ ଆଲୋଚନା କରିବା ପୂର୍ବରୁ ଆଉ ଟିକେ ଜିନିଷ ଦେଖ। ଏଠି ଲକ୍ଷ୍ୟ କର, ଏଠି ଲିଥିୟମର ଏଠି ଯେତେବେଳେ ଆମେ ସଂରଚନା କଲେ, ଆମେ ଏଠି କେତେ ପାଇଲେ? ଲିଥିୟମ ତ ପରମାଣୁ କ୍ରମାଙ୍କ 3 ଥିଲା, ସଂରଚନା କଲେ କେତେ ଆମେ କଲେ? 2 1। ତାହେଲେ ଏଇଟା 2ଟା କକ୍ଷରେ ତାର ଏଠି ଇଲେକ୍ଟ୍ରନଟା ମାନେ ଭରଣା ହେଉଛି। ତାହେଲେ ଏଠି ତାର 2ଟା କକ୍ଷ ମାନେ ସେ ବର୍ତ୍ତମାନ ଏଇଟା 2 ନମ୍ବର ପର୍ଯ୍ୟାୟରେ ସେ ରହିବ। ସେମିତି ସୋଡ଼ିୟମର ଯେତେବେଳେ ଆମେ କହିଲେ ତାର ପରମାଣୁ କ୍ରମାଙ୍କଟା ତାର କେତେ ଥିଲା? 11। ତାହେଲେ ତାର ଇଲେକ୍ଟ୍ରନ୍ ସଂରଚନା କେତେ ହେବ ନା 2 8 1। ତାହେଲେ ଏଠି ଲକ୍ଷ୍ୟ କର, ଏଠି ତାର କେତେଟା କକ୍ଷ ହେଲା ନା କେତେଟା କକ୍ଷରେ ତାହେଲେ ଏଠି ଇଲେକ୍ଟ୍ରନ୍ ଭର୍ତ୍ତି ହେଲା ନା 3ଟା କକ୍ଷରେ। ତାହେଲେ କେତେ ନମ୍ବର ପର୍ଯ୍ୟାୟରେ ରହିବ ନା 3 ନମ୍ବର ପର୍ଯ୍ୟାୟରେ ରହିବ। ସେମିତି ଯଦି ଆମେ କହିବା କ୍ଲୋରିନ୍, କ୍ଲୋରିନ୍ଟା ତାହେଲେ କେତେ ନମ୍ବର ପର୍ଯ୍ୟାୟରେ ରହିବ? କ୍ଲୋରିନ୍ର ପରମାଣୁ କ୍ରମାଙ୍କ କେତେ ହେଲା? 17। ତାର ତାହେଲେ ସଂରଚନା କ'ଣ କେତେ ହେଲା? 2 8 7। ତାହେଲେ ଦେଖ ଏଠି କେତେଟା କକ୍ଷରେ ତାର ଇଲେକ୍ଟ୍ରନ୍ ଭର୍ତ୍ତି ହେଲା? 3ଟା କକ୍ଷରେ। ତାହେଲେ ଯେତିକିଟା କକ୍ଷ ଆମର ପର୍ଯ୍ୟାୟଟା ମଧ୍ୟ ସେତିକି। ତାହେଲେ ସେ ବର୍ତ୍ତମାନ କେତେ ନମ୍ବର ପର୍ଯ୍ୟାୟରେ ରହିବ ନା ତୃତୀୟ ପର୍ଯ୍ୟାୟରେ ସେଗୁଡ଼ା ସବୁ ରହିବ। ହେଲା, ବର୍ତ୍ତମାନ ଆମେ ଦେଖିବା ଯେ ତାର ପ୍ରତି ଗ୍ରୁପରେ ଉପରୁ ତଳକୁ ଗଲେ କ'ଣ ହେଉଛି। ତାହେଲେ ଆମେ ଦେଖିବା ପ୍ରତି ଗ୍ରୁପରେ ଉପରୁ ତଳକୁ ଗଲେ କ'ଣ ହେଉଛି। ପ୍ରଥମ ପଏଣ୍ଟଟା ଥିଲା କ'ଣ ନା ତାର ଯୋଜ୍ୟତା ସ୍ଥିର ରୁହେ। ଯୋଜ୍ୟତା ତାହେଲେ ଆମେ କାହାକୁ କହୁ? ତାର ପ୍ରଥମେ ତାର ଯୋଜ୍ୟତାଟା ସ୍ଥିର ରହୁଛି। ଯୋଜ୍ୟତାଟା ହେଉଛି ଗୋଟିଏ ମୌଳିକର ଯୋଜ୍ୟତାଟା ଏହାର ବାହ୍ୟତମ କକ୍ଷରେ ଥିବା ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଦ୍ୱାରା ଏଟା ନିରୂପଣ ହୁଏ। ତାହେଲେ ଯୋଜ୍ୟତା ତାହେଲେ ଆମେ କାହା ଦ୍ୱାରା ତାହେଲେ ନିରୂପଣ କରୁଛେ ନା ସଂଯୋଜକ କକ୍ଷର ସଂଯୋଜକ ମାନେ ଇଲେକ୍ଟ୍ରନ୍ ସଂଖ୍ୟା ଦ୍ୱାରା ଆମେ ତାକୁ ନିରୂପଣ କରୁଛେ। ତାହେଲେ ଯୋଜ୍ୟତା ସ୍ଥିର ରହୁଛି ବା ଆମେ ତାକୁ କହିପାରିବା କ'ଣ ନା ସଂଯୋଜକ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ସ୍ଥିର ରହୁଛି। ଏଇଟା ଯେତେବେଳେ ଆମେ ଉପରୁ ତଳକୁ ଆସୁଛେ, ଉପରୁ ତଳକୁ ଆସିଲେ କ'ଣ କ'ଣ ସବୁ ପରିବର୍ତ୍ତନ ହେଉଛି ଦେଖ। ଉପରୁ ତଳକୁ ଆସିଲେ ଆଉ ଗୋଟେ କ'ଣ ହେଲା ନା କକ୍ଷ ସଂଖ୍ୟା ବୃଦ୍ଧି ପାଏ। କକ୍ଷ ସଂଖ୍ୟା ବୃଦ୍ଧି ପାଏ। କକ୍ଷ ସଂଖ୍ୟା ଯଦି ବଢ଼ିଲା ତାହେଲେ କ'ଣ ହେବ ନା ପରମାଣୁର ଆକାର ମଧ୍ୟ ବୃଦ୍ଧି ପାଏ। ପରମାଣୁର ଆକାର ବୃଦ୍ଧି ପାଏ। କାହିଁକି ପରମାଣୁର ଆକାରଟା ବୃଦ୍ଧି ପାଉଛି ନା ଯେତେବେଳେ ଆମେ ଉପରୁ ତଳକୁ ଯେତେବେଳେ ଆମେ ମାନେ ବଢ଼ି ବଢ଼ି ଯାଉଛେ, ତାର ଗୋଟେ ଗୋଟେ ତାର କକ୍ଷ ବୃଦ୍ଧି ପାଇ ପାଇ ଯାଉଛି। ଲକ୍ଷ୍ୟ କର, ହାଇଡ୍ରୋଜେନ୍ ଥିଲାବେଳେ ଗୋଟେ କକ୍ଷ ଥିଲା, ଲିଥିୟମ୍ ଥିଲାବେଳକୁ କେତେଟା କକ୍ଷ ହେଇଗଲା? ଦୁଇଟା। ସୋଡ଼ିୟମ୍ ଥିଲାବେଳକୁ କେତେଟା କକ୍ଷ ହେଲା? ତିନିଟା କକ୍ଷ ହେଇଗଲା। ତାହେଲେ ବର୍ତ୍ତମାନ କକ୍ଷ ଯେମିତି ଆମର ଉପରୁ ତଳକୁ ଯାଉଛେ, ପରମାଣୁ ଗୋଟିଏ କରିକି ନୂଆ କକ୍ଷ ସବୁ ଯୋଗ ହେଇ ଚାଲୁଛି, ଯାହାଫଳରେ ତାର ଯେଉଁ ବାହ୍ୟତମ କକ୍ଷ ଥିବ, ତାହେଲେ ମନେକର ଲିଥିୟମର ଏଠି ଦୁଇଟା କକ୍ଷ ଥିଲା, ତାହେଲେ ଏଇଟା ହେଉଛି ତାର ବାହ୍ୟତମ କକ୍ଷ। ସୋଡ଼ିୟମ୍ ବେଳକୁ ତିନିଟା କକ୍ଷ ହେଇଗଲା, ତାହେଲେ ଏଇଟା ହେଇଗଲା ତାର ବାହ୍ୟତମ କକ୍ଷ। ତାହେଲେ ବାହ୍ୟତମ କକ୍ଷର ଆଉ ନ୍ୟୁକ୍ଲିୟସ୍, ଏଠି ଯେଉଁ ନ୍ୟୁକ୍ଲିୟସଟା ରହୁଛି, ବାହ୍ୟତମ କକ୍ଷ ଆଉ ନ୍ୟୁକ୍ଲିୟସ୍ ମଧ୍ୟରେ ଥିବା ଦୂରତାଟା କ'ଣ ହେଉଛି ନା ତାଙ୍କର ବଢ଼ି ବଢ଼ି ଯାଉଛି। ହେଲା, ଯେମିତି ଆମର ମନେକର କକ୍ଷ ବଢ଼ୁଛି ମାନେ କ'ଣ ହେଉଛି ନା ତାର ନ୍ୟୁକ୍ଲିୟସର ଚାର୍ଜଟା ବଢ଼ୁଛି, କିନ୍ତୁ ତାର ବାହ୍ୟତମ କକ୍ଷରେ ତାହେଲେ କକ୍ଷ ସଂଖ୍ୟା ବୃଦ୍ଧି ପାଉଛି ମାନେ ନ୍ୟୁକ୍ଲିୟସର ଚାର୍ଜ ବଢ଼ୁଛି, କିନ୍ତୁ ପରମାଣୁର ଆକାରଟା ବଢ଼ୁଛି। କାହିଁକିନା ନ୍ୟୁକ୍ଲିୟସ୍ ଠାରୁ ବାହ୍ୟତମ କକ୍ଷଟା କ'ଣ ହେଉଛି ନା ତୁମର ଦୂରେ, ତାର ଦୂରତାଟା ବୃଦ୍ଧି ପାଉଛି। ହେଲା, ଆଚ୍ଛା, ଯେହେତୁ ନ୍ୟୁକ୍ଲିୟସ୍ ଠାରୁ ବାହ୍ୟତମ କକ୍ଷର ଦୂରତାଟା ବୃଦ୍ଧି ପାଉଛି, ତେଣୁ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନଟାକୁ ତାର ନ୍ୟୁକ୍ଲିୟସଟା କ'ଣ କରିବ ନା ମାନେ ଜଲ୍ଦି ତ୍ୟାଗ କରିଦେବ, ଜଲ୍ଦି ସେ ତ୍ୟାଗ କରିବ। ତେଣୁ ଉପର ତଳକୁ ଆସିଲେ ତାହେଲେ କ'ଣ ହେବ ନା ଯେତେବେଳେ ଆମେ ଗୋଟେ ଗ୍ରୁପ୍ର ଉପର ତଳକୁ ଆସିବା, ତାହେଲେ ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି ବଢ଼ିବ, ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତିଟା ବୃଦ୍ଧି ପାଇବ, ବୃଦ୍ଧି ପାଇବ। ତାପରେ ଦେଖିବା କ'ଣ ହେଉଛି। ଯଦି ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି ଯଦି ବଢ଼ିଲା, ତାହେଲେ କ'ଣ ହେବ ନା ତାହେଲେ ଧାତବ ଗୁଣ ତାହେଲେ ବଢ଼ିବ, ଧାତବ ଗୁଣ ବୃଦ୍ଧି ପାଇବ। ତାହେଲେ ଯିଏ ଯେତେ ଜଲ୍ଦି ଇଲେକ୍ଟ୍ରନଟା ତ୍ୟାଗ କରିବ, ସେ ସେତେ ଅଧିକ ଧାତବ ମାନେ ଗୁଣଟା ସେ ଦେଖେଇବ, ବା ଆମେ ତାକୁ କହିବା କ'ଣ ନା ଇଲେକ୍ଟ୍ରୋ ପଜିଟିଭିଟି ଗୁଣଟା ମଧ୍ୟ ବୃଦ୍ଧି ପାଏ। ଧାତବ ଗୁଣ ଯଦି ବଢ଼ିଲା, ତାହେଲେ ଅଧାତବ ଗୁଣଟା ତାହେଲେ ନିହାତି କମିବ, ତାହେଲେ ଅଧାତବ ଗୁଣ କମି କମି ଯାଏ। ହେଲା, ତାହେଲେ ଗୋଟିଏ ଗ୍ରୁପରେ ଯେତେବେଳେ ଆମେ ଉପରୁ ତଳକୁ ଆସୁଛେ, ତାହେଲେ ଆମେ କ'ଣ ଦେଖୁଛେ? ସେମାନଙ୍କ ଯୋଜ୍ୟତା ସ୍ଥିର ରହୁଛି, ସେମାନଙ୍କର ସଂଯୋଜକ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ସ୍ଥିର ରହୁଛି, କକ୍ଷ ସଂଖ୍ୟା ତାଙ୍କର ବୃଦ୍ଧି ପାଉଛି, ପରମାଣୁର ଆକାରଟା ବଢ଼ି ବଢ଼ି ଯାଉଛି। କାହିଁକି ନା ପରମାଣୁଟାର ଆକାରଟା ଏଇଥିପାଇଁ ବଢ଼ୁଛି ନା ଗ୍ରୁପରେ ଉପର ତଳକୁ ଗଲେ ମୌଳିକ ଗୁଡ଼ିକର ପରମାଣୁରେ ଗୋଟିଏ କରି ନୂଆ କକ୍ଷ ତାଙ୍କର ସବୁ ଯୋଗ ହେଇ ଚାଲେ। ଏଥିପାଇଁ ବାହ୍ୟତମ କକ୍ଷ ଆଉ ନ୍ୟୁକ୍ଲିୟସ୍ ମଧ୍ୟରେ ଯେଉଁ ଦୂରତାଟା ଥାଏ, ସେ ଦୂରତାଟା ବୃଦ୍ଧି ପାଏ। ତମର ନ୍ୟୁକ୍ଲିୟସର ଚାର୍ଜ ଅଧିକ ହେଲେ ବି ଯେହେତୁ ତାର ବାହ୍ୟତମ କକ୍ଷର ନ୍ୟୁକ୍ଲିୟସ୍ ଠାରୁ ଦୂରତାଟା ଅଧିକ ରହୁଛି, ସେଥିପାଇଁ ତାର କ'ଣ ହେଉଛି ନା ବାହ୍ୟତମ କକ୍ଷର ଆକର୍ଷଣଟା ନ୍ୟୁକ୍ଲିୟସ୍ ପ୍ରତି ଟିକେ ଦୁର୍ବଳ ରହିଯାଉଛି, ଯାହାଫଳରେ ତାର ଆକାରଟା ବୃଦ୍ଧି ପାଇ ପାଇ ଯାଉଛି। ତେଣୁ ଯେହେତୁ ବାହ୍ୟତମ କକ୍ଷର ଦୂରତାଟା ନ୍ୟୁକ୍ଲିୟସ୍ ଠାରୁ କ'ଣ ହେଉଛି ନା ଅଧିକ, ତେଣୁ ବାହ୍ୟତମ କକ୍ଷରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକ ରହୁଛନ୍ତି, ସେ ଇଲେକ୍ଟ୍ରନ୍ ଗୁଡ଼ିକୁ ଜଲ୍ଦି ତାର ନ୍ୟୁକ୍ଲିୟସ୍ ତ୍ୟାଗ କରିଦେଉଛି, ଯାହାଫଳରେ ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତିଟା ବୃଦ୍ଧି ପାଉଛି। ଯଦି ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତିଟା ବୃଦ୍ଧି ପାଉଛି, ତାହେଲେ ସେମାନଙ୍କର ଧାତବ ଗୁଣଟା ମଧ୍ୟ ବଢ଼ୁଛି। ଧାତବ ଗୁଣ ଯଦି ବଢ଼ିଲା, ତାହେଲେ ଅଧାତବ ଗୁଣଟା ତାହେଲେ କ'ଣ ହେବ? କମି କମିଯିବ। ତାହେଲେ ଏଇଟା ତ ଆମେ ଲକ୍ଷ୍ୟ କଲେ ବର୍ତ୍ତମାନ କ'ଣ ଗୋଟେ ଗ୍ରୁପ୍ର ଉପର ତଳକୁ ଗଲେ ତାହେଲେ କ'ଣ ହେଉଛି। ବର୍ତ୍ତମାନ ଦେଖିବା ଗୋଟେ ପର୍ଯ୍ୟାୟ କଥା ଆମେ ଆଲୋଚନା କରିବା। ଦେଖ, ଏଠି ଆମେ ଦ୍ୱିତୀୟ ପର୍ଯ୍ୟାୟଟା ନେଇଛେ। ଆମେ ଦେଖିବା ଗୋଟେ ପର୍ଯ୍ୟାୟରେ ବର୍ତ୍ତମାନ ବାମରୁ ଡାହାଣକୁ ଗଲେ କ'ଣ କ'ଣ ହେଉଛି। ଗୋଟେ ପର୍ଯ୍ୟାୟରେ ଆମେ ଯେତେବେଳେ ବାମରୁ ଡାହାଣକୁ ଯାଉଛେ, ତାହେଲେ କ'ଣ କ'ଣ ଘଟୁଛି ଆମେ ଟିକେ ଲକ୍ଷ୍ୟ କରିବା। ତାହେଲେ ଗୋଟିଏ ପର୍ଯ୍ୟାୟ, ଯେତେବେଳେ ଗୋଟିଏ ପର୍ଯ୍ୟାୟ କଥା କହୁଛି, ତୁମେ ଏଠି ଦେଖ, ଏଇ ପର୍ଯ୍ୟାୟରେ ଲିଥିୟମର ପରମାଣୁ କ୍ରମାଙ୍କ କେତେ? 3। ତାହେଲେ ୟାର ସଂରଚନା କେତେ ହେବ? 2 1। ବେରିଲିୟମର 4, ୟାର ସଂରଚନାଟା କେତେ ହେଲା? 2 2। ବୋରନ ହେଲା 5, ୟାର କେତେ ହେବ? 2 3। କାର୍ବନଟା ହେଲା କେତେ? 6, ୟାର କେତେ ହେବ? 2 4। ନାଇଟ୍ରୋଜେନ୍ ହେଲା 7, ୟାର କେତେ ହେବ? 2 5। ଅକ୍ସିଜେନ୍ ହେଲା 8, ୟାର କେତେ ହେବ? 2 6। ଫ୍ଲୋରିନ୍ ହେଲା 9, ୟାର କେତେ ହେବ? 2 7। ନିଅନ୍ ହେଲା 10, ୟାର କେତେ ହେବ? 2 8। ହେଲା, ତାହେଲେ ଏଠି ଲକ୍ଷ୍ୟ କର ସମସ୍ତଙ୍କର। ଦେଖ, ଏଠି ବି ଦେଖ ଦୁଇଟା କକ୍ଷ, ଏଠି ବି ଦୁଇଟା କକ୍ଷ, ଇଏ ବି ଦୁଇଟା କକ୍ଷ, ଇଏ ବି ଦୁଇଟା କକ୍ଷ, ଏ ସବୁଗୁଡ଼ା ଦେଖ କେତେଟା ଲେଖା କକ୍ଷ? ଦୁଇଟା ଲେଖା କକ୍ଷ। ତାହେଲେ ଆମେ ବାମରୁ ଡାହାଣକୁ ଗଲେ ଗୋଟିଏ ପର୍ଯ୍ୟାୟ, ତାହେଲେ ଆମେ ଜାଣିଲେ ତାହେଲେ କେଉଁଟା ତାହେଲେ ସ୍ଥିର ରୁହେ? ତାହେଲେ କକ୍ଷ ସଂଖ୍ୟା ତାହେଲେ ସ୍ଥିର ରୁହେ, କକ୍ଷ ସଂଖ୍ୟା ସ୍ଥିର ରହେ। ତାହେଲେ ଗୋଟେ କକ୍ଷରେ ଆମେ ଯେତେବେଳେ ବାମକୁ ଡାହାଣକୁ ଯାଉଛୁ, ତାହେଲେ ତା କକ୍ଷ ସଂଖ୍ୟାଟା ସ୍ଥିର ରହୁଛି। ଆଚ୍ଛା, ଏଠି ଲକ୍ଷ୍ୟ କର, ସଂଯୋଜକ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟାଟା ଲକ୍ଷ୍ୟ କର। ସଂଯୋଜକ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟାଟା କ'ଣ ହେଉଛି? ବଢ଼ି ବଢ଼ି ଯିବ।
ଓ ପରେ ସେଇଟା କ'ଣ ହେବ ନା କମିବ। ଏଠି ଦେଖ କ'ଣ କେମିତି ହେଇଛି ନା 1, 2, 3, 4, 5, 6, 7, 8। ଏଠି ସିନା ବଢ଼ି ବଢ଼ି ପଳେଇଲା, କିନ୍ତୁ ଆମର ଯେଉଁ ରହିଛି ଯେଉଁ ଚତୁର୍ଥ ପର୍ଯ୍ୟାୟ ପାଖରୁ ସେଠି କ'ଣ ହେବ ଦେଖିବ। କାହିଁକିନା ଏଠି ତ ଦେଖ, ଏଠି ଆମର ମଝିରେ ଏଠି 10ଟା ଗ୍ରୁପ୍ ନାହିଁ। ଏଠି ଟୋଟାଲ୍ ଦେଖ ବର୍ତ୍ତମାନ 8ଟା ଅଛି, 1, 2, 3, 4, 5, 6, 7, 8। ମଝିରେ ଯେଉଁ 10ଟା ଗ୍ରୁପ୍ ନାହିଁ, ଯେଉଁଟା ଆମେ ଟ୍ରାନଜିସନ୍ ମେଟାଲ୍ ଯେଉଁ ଆମେ ଯେଉଁଟା କହୁଛେ, ଯେଉଁ ଗ୍ରୁପ୍ଟା ଆମର ନାହିଁ ଚତୁର୍ଥ ପର୍ଯ୍ୟାୟ ପାଖରୁ ଯେଉଁ ପୁରାଟା ଯେଉଁ ତୁମର ଆସିଛି, ଏଇଟା ଲକ୍ଷ୍ୟ କର। ଆମର ଏଇଠି ଏତିକି ଯେଉଁ ଆମର 10ଟା ଯେଉଁ ରହିଛି, ହେଲା, ଏଇ ଗ୍ରୁପ୍ରେ ଆମର ଏଗୁଡ଼ା ଯେଉଁ ସବୁ ମୌଳିକ ଗୁଡ଼ା ରହିଛନ୍ତି, ଏମାନେ ଯେଉଁ ସବୁ ଯୌଗିକ ଗଠନ କରନ୍ତି, ସେ ଯୌଗିକ ଗୁଡ଼ିକ ସବୁ ଟିକେ ରଙ୍ଗୀନ ଯୌଗିକ ସେମାନେ ସବୁ, ହେଲା। ଦେଖ ଏକ୍ଜାମ୍ପଲ୍ ଧର ଆମେ ଯଦି କହିବା, ଦେଖ ଏଠି ଆଇରନ୍ ଅଛି ଏବଂ ଏଇଠି ଯେଉଁ ସବୁ ମୌଳିକ ଗୁଡ଼ିକ ଅଛନ୍ତି, ଏଗୁଡ଼ା ସବୁ ଆମର ଦୈନନ୍ଦିନ ଜୀବନରେ ଏଗୁଡ଼ା ସବୁ ଆମେ ସବୁ ବ୍ୟବହାର କରୁଛେ, ହେଲା। ଡେଲି ଲାଇଫ୍ରେ ଏଗୁଡ଼ା ସବୁ ଆମର ୟୁଜ୍ ହେଉଛି। ଧର ଏଠି ଏଫି ଦେଲା, ମାନେ ଏଫିଟା ଯେଉଁ ଧର ଆମେ ଗୋଟେ କହିବା ଫେରସ୍ ସଲଫେଟ୍, କ'ଣ ନା FeSO4, ୟା ରଙ୍ଗ କେମିତି ନା ନୀଳ। ସେମିତି ଦେଖ ଆମେ ଏଠି କହିବା କପର Cu, FeSO4ଟା କ'ଣ ରଙ୍ଗଟା ନା ସବୁଜ, ହେଲା। ସେମିତି ଦେଖ ଆମେ ଏଇନା କହିବା Cu, ତ ସିୟୁର କ'ଣ ଆସିବ? କପର ସଲଫେଟ୍ CuSO4, ୟା ରଙ୍ଗଟା କ'ଣ ନା ନୀଳ, ହେଲା। ସେମିତି ଏଇଠି ଦେଖ ଆଉ ଗୋଟେ ଥିବ ତୁମର, ସେମିତି ଦେଖ ଆଉ ଗୋଟେ କିଏ ଅଛି ନା ଜିଙ୍କ। ଜିଙ୍କରେ ସେମିତି ଆମେ କ'ଣ କହିବା ZnSO4, ହେଲା। ତ ଜିଙ୍କ ସଲଫେଟ୍ ୟା ରଙ୍ଗଟା କ'ଣ ବର୍ଣ୍ଣହୀନ। ତାହେଲେ ଏଇଠି ଯେଉଁ ଯେତିକି ସବୁ ଆମର ମୌଳିକ ଗୁଡ଼ାକ ଯେଉଁ ଅଛନ୍ତି, ସେଗୁଡ଼ା ସବୁ ଆମର କ'ଣ ମାନେ ବ୍ୟବହାର ଯୋଗ୍ୟ ଏବଂ ଏମାନଙ୍କର ଯେଉଁ ସବୁ ଯୌଗିକ ଗୁଡ଼ିକ ଏମାନେ ସବୁ ରଙ୍ଗୀନ ଯୌଗିକ ଅଟନ୍ତି, ହେଲା। ଦେଖ ଆମର କୋବାଲ୍ଟ ହଉ, ନିକେଲ ହଉ, କ୍ରୋମିୟମ୍, ମାଙ୍ଗାନିଜ୍, ହେଲା, ଟଙ୍ଗଷ୍ଟନ୍, ଏଇସବୁ ଦେଖ ଯେଉଁ ଆମେ କହୁଛେ ଯେଉଁ ଟଙ୍ଗଷ୍ଟନ୍, ଏଗୁଡ଼ା ସବୁ ଆମର କ'ଣ, ଏଗୁଡ଼ା ସବୁ ଆମର ଡେଲି ଏଗୁଡ଼ା ସବୁ କ'ଣ ହେଉଛି ନା ଏଗୁଡ଼ା ସବୁ ଆମର ଦୈନନ୍ଦିନ ଜୀବନରେ ଏଗୁଡ଼ା ସବୁ ବ୍ୟବହାର ଯୋଗ୍ୟ ଜିନିଷ ଗୁଡ଼ିକ, ହେଲା। ତାହେଲେ ଆମେ ଯେତେବେଳେ ଯେଉଁ କହିଲେ ଯେଉଁ ବର୍ତ୍ତମାନ ବାମରୁ ଡାହାଣ ଗଲେ ଯୋଜ୍ୟତା ବଢ଼ି ବଢ଼ି ଯାଏ ପରେ କମେ, ତାମାନେ ଦେଖ ଏଠି କେମିତି 1, 2, 3, 4, 5, 6, 7, ତାହେଲେ ଏଠି କ'ଣ ହେଇଥାନ୍ତା ମାନେ ଏମିତି ତ ଏଇଟା ବଢ଼ି ବଢ଼ିଯିବ, 1, 2, 3, 4, 5, 6, 7 ଏମିତି ବଢ଼ି ବଢ଼ିଯିବ। ତାପରେ ଏଠି ପୁଣି କ'ଣ ଏପଟୁ କ'ଣ ହେବ ନା ପୁଣି କମି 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 ଯିବ, ହେଲା। ତାହେଲେ ଆମେ ସେଠି ଯେଉଁ କହିଲେ ବର୍ତ୍ତମାନ ଆମେ ଦ୍ୱିତୀୟ ପର୍ଯ୍ୟାୟଟା ନେଇଛେ ବୋଲି, ଖାଲି ଏଇ ପର୍ଯ୍ୟାୟଟା ନେଇଛେ ବୋଲି ଆମର 1, 2, 3, 4, 5, 6, 7, 8 ଏମିତି ହେଇଗଲା, ହେଲା। ତାହେଲେ ଆମେ ସେଟା ତାହେଲେ କ'ଣ କହିବା? ତାହେଲେ ଆମେ କହିବା ବାମରୁ ଡାହାଣ ଗଲେ କ'ଣ ହେଉଛି ନା ସଂଯୋଗ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ବୃଦ୍ଧି ପାଇ ପାଇଯାଏ, ଯୋଜ୍ୟତାଟା କ'ଣ ହେବ ନା ଯୋଜ୍ୟତାଟା ବଢ଼ି ବଢ଼ିଯାଏ, ଯୋଜ୍ୟତା ମାନେ ବଢ଼ି ବଢ଼ିଯାଏ ଓ ପରେ କମେ, କମି କମି ଯାଏ, ହେଲା। ତାପରେ ଆସିବ କ'ଣ? ଯେହେତୁ ଆମେ ବାମରୁ ଡାହାଣକୁ ଯାଉଛେ, ତାହେଲେ ବର୍ତ୍ତମାନ ଦେଖିବା ପୁଣି ପରମାଣୁର ଆକାର କଥା ଟିକେ ଚିନ୍ତା କରିବା। ତମେ ଲକ୍ଷ୍ୟ କରୁଛ ସମସ୍ତଙ୍କର ଏଠି ଦୁଇଟା ଲେଖାଏଁ କକ୍ଷ, ସମସ୍ତଙ୍କର ଦୁଇଟା ଲେଖାଏଁ କକ୍ଷ ରହୁଛି ଏବଂ ଯେହେତୁ ଏମାନଙ୍କର ସମସ୍ତ ଦୁଇଟା ଲେଖା କକ୍ଷ ରହିଲା, ତେଣୁ ଏମାନଙ୍କର ବାହ୍ୟତମ କକ୍ଷରେ ଦେଖ ସଂଯୋଜକ ଇଲେକ୍ଟ୍ରନ୍ ମଧ୍ୟ କ'ଣ ହେଉଛି ନା ବୃଦ୍ଧି ପାଇ ପାଇ ଯାଉଛି। ଏମାନଙ୍କର ବାହ୍ୟତମ କକ୍ଷରେ କ'ଣ ହେଉଛି ନା ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟାଟା ବଢ଼ି ବଢ଼ି ଯାଉଛି, ଆଉ ଯୋଜ୍ୟତା ତାଙ୍କର କ'ଣ ହେଉଛି, ଯୋଜ୍ୟତା ତାଙ୍କର ବଢ଼ୁଛି କମୁଛି, କିନ୍ତୁ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟାଟା କ'ଣ ନା ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା, ଯେହେତୁ ଏମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟାଟା ବୃଦ୍ଧି ପାଇ ପାଇ ଯାଉଛି, ତେଣୁ କକ୍ଷ ସମାନ ରହିଲା। ଧର ଆମେ ଗୋଟେ ଏକ୍ଜାମ୍ପଲ୍ ଆମେ ନେଉଛେ, ଧର ବେରିଲିୟମ୍, ବେରିଲିୟମର ବର୍ତ୍ତମାନ ଦୁଇଟା କକ୍ଷ, ଧର ଆମେ ବର୍ତ୍ତମାନ କହିବା ଫ୍ଲୋରିନ୍, ଫ୍ଲୋରିନ୍ର ମଧ୍ୟ ସେଇ ଦୁଇଟା କକ୍ଷ, ହେଲା। ତ ବେରିଲିୟମର ତୁମର ଏଠି କ'ଣ ଅଛି ନା ଚାରିଟା ତୁମର ଏଠି ତାର ପ୍ରୋଟନ୍ ରହିଛି ନ୍ୟୁକ୍ଲିୟସରେ, ଆଉ ଆମର ଫ୍ଲୋରିନ୍ରେ ତୁମର ଏଠି 9ଟା ପ୍ରୋଟନ୍ ତାର ରହିଛି। ବେରିଲିୟମର ବାହାରେ ଏଠି କେତେଟା ଇଲେକ୍ଟ୍ରନ୍? ବେରିଲିୟମର ବାହାରେ ଏଠି ଯେହେତୁ ତାର ହେଉଛି କେତେ 2 2, ତେଣୁ ତାର ବାହାରେ ତାର ଏଠି 2ଟା ଇଲେକ୍ଟ୍ରନ୍ ରହିଲା। ଫ୍ଲୋରିନ୍ର 2 7, ତେଣୁ ତାର ବାହାରେ ତାର ଏଠି କେତେଟା ଇଲେକ୍ଟ୍ରନ୍ ରହିଲା? 7ଟା ଇଲେକ୍ଟ୍ରନ୍ ରହିଲା। ତାହେଲେ ଚିନ୍ତା ଆମେ ଜାଣିଛେ ଯେ ଇଲେକ୍ଟ୍ରନ୍ ଗୁଡ଼ିକ କି ଚାର୍ଜ? Minus charge. ତାହେଲେ ମାଇନସ୍ ଗୁଡ଼ିକ ପ୍ଲସ୍ ଆଡ଼କୁ କ'ଣ ହେବେ? ଆଟ୍ରାକ୍ଟ ହେବେ, ଆକର୍ଷଣ ସେମାନଙ୍କର ବଢ଼ିବ। ତାହେଲେ ମୋତେ ବର୍ତ୍ତମାନ ଯେ କୁହ ଯେ ବର୍ତ୍ତମାନ ବେରିଲିୟମ୍ ଆଉ ତୁମର ଏଠି ଯେଉଁ ରହିଲା ଫ୍ଲୋରିନ୍, ଏମାନଙ୍କ ମଧ୍ୟରୁ କାହାର ଆକର୍ଷଣଟା ନ୍ୟୁକ୍ଲିୟସ୍ ପ୍ରତି ଅଧିକ ରହିବ? ନିହାତି ଯାହାର ବାହାରେ ଅଧିକା ଇଲେକ୍ଟ୍ରନ୍ ରହୁଛି। ତ ବାହାରେ ଦେଖ ୟାର ଏଠି 7ଟା ଇଲେକ୍ଟ୍ରନ୍ ରହୁଛି ବାହାରେ, ୟାର ଏଠି ରହୁଛି ବାହାରେ କେତେଟା ଇଲେକ୍ଟ୍ରନ୍ ନା 2ଟା ଇଲେକ୍ଟ୍ରନ୍ ରହୁଛି। ତାହେଲେ ବାହାରେ ଯାହାର ମାଇନସ୍ ଚାର୍ଜଟା ଅଧିକ ସିଏ ବେଶୀ କ'ଣ ହେବ? ଆକର୍ଷିତ ହେବ ନ୍ୟୁକ୍ଲିୟସ୍ ଆଡ଼କୁ। ତେଣୁ ବର୍ତ୍ତମାନ ଫ୍ଲୋରିନ୍ଟା କ'ଣ ହେବ ନା ବେଶୀ ବର୍ତ୍ତମାନ ସେ ନ୍ୟୁକ୍ଲିୟସ୍ ଆଡ଼କୁ କ'ଣ ହେବ ନା ଆକର୍ଷିତ ହେବ। କାହା ଅପେକ୍ଷା? ଏଇ ବେରିଲିୟମ୍ ଅପେକ୍ଷା। ବେରିଲିୟମର 2ଟା ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସ୍ ଆଡ଼କୁ ଆକର୍ଷିତ ହେବେ, ଆଉ ଆମର ଫ୍ଲୋରିନ୍ର 9ଟା ଇଲେକ୍ଟ୍ରନ୍ ଯେଉଁ 7ଟା ଇଲେକ୍ଟ୍ରନ୍ କ'ଣ ହେବେ ନା ତାର ନ୍ୟୁକ୍ଲିୟସ୍ ଆଡ଼କୁ ଆକର୍ଷିତ ହେବେ। ଯେହେତୁ ଫ୍ଲୋରିନ୍ର ଆକର୍ଷଣ ବଳଟା ଅଧିକ ହୁଏ, ତେଣୁ ଏ ଫ୍ଲୋରିନ୍ର ପରମାଣୁର ଆକାରଟା ବେରିଲିୟମ୍ ଠାରୁ କ'ଣ ହେବ ନା ଛୋଟ ହେବ। ତାହେଲେ ଆଧୁନିକ ପର୍ଯ୍ୟାୟ ସାରଣୀରେ ଗୋଟିଏ ପର୍ଯ୍ୟାୟରେ ତୁମେ ଯେତେବେଳେ ବାମରୁ ଡାହାଣକୁ ଯିବ, ତାହେଲେ ପରମାଣୁର ଆକାରଟା ତାହେଲେ କ'ଣ ହେବ ଦେଖିବା। ତାହେଲେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ପରମାଣୁର ଆକାରଟା କ'ଣ ହୁଏ? ପରମାଣୁର ଆକାର କମି କମି ଯାଏ। ଗୋଟିଏ ପର୍ଯ୍ୟାୟରେ ଯେଉଁମାନେ ଯିଏ ଯେତେ ଅଧିକ ଡାହାଣରେ ଥିବ, ତାର ଆକାରଟା ସେତେ ଛୋଟ ଥିବ। ଯଦି ଆମେ ଏଠି କମ୍ପେୟାର କଲେ ଯେମିତି ବେରିଲିୟମ୍ ଆଉ ଫ୍ଲୋରିନ୍ ମଧ୍ୟରେ, ତାହେଲେ ଫ୍ଲୋରିନ୍ଟା ଡାହାଣରେ ଅଛି, ତେଣୁ ଫ୍ଲୋରିନ୍ଟା ସବୁଠାରୁ ଛୋଟ ହେବ। କିନ୍ତୁ ଗ୍ରୁପ୍ କଥା ଯେତେବେଳେ ଆସିଯିବ, ଗ୍ରୁପ୍କୁ ଆସିଲେ ତୁମେ ଦେଖିବ ଯାହାର ଗ୍ରୁପ୍ଟା ଯେତେ କମ୍ ଏବଂ ସିଏ ସେଇ ମାନେ ସେତେ ବାମକୁ ମଧ୍ୟ ଥିବ, ତା ଆକାରଟା ଛୋଟ ଆସିବ। ବୁଝିହେଲା? କାହିଁକିନା ଗ୍ରୁପ୍ରେ ଆମେ ଦେଖିଲେ ଯେ କ'ଣ ଉପରୁ ତଳକୁ ଗଲାବେଳକୁ କ'ଣ ହେଉଛି ନା ଆକାରଟା ବଢ଼ି ବଢ଼ି ଯାଉଛି। ଆଚ୍ଛା, ପରମାଣୁର ଆକାର କମି କମି ଯାଏ। ଯେ ବର୍ତ୍ତମାନ ଆମେ ଦେଖିଲେ ଯେ ବାମରୁ ଡାହାଣକୁ ଗଲାବେଳକୁ କ'ଣ ହେଉଛି ନା ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟାଟା ବୃଦ୍ଧି ପାଇ ପାଇ ଯାଉଛି। ଯେହେତୁ ବାହାରେ ଇଲେକ୍ଟ୍ରନ୍ଟା ବଢ଼ି ବଢ଼ି ଯାଉଛି, ତାହେଲେ ସେ ପରମାଣୁର ନ୍ୟୁକ୍ଲିୟସଟା ସେ ଇଲେକ୍ଟ୍ରନ୍କୁ ତାହେଲେ ତ୍ୟାଗ କରିବାର କ୍ଷମତାଟା ମଧ୍ୟ ତାର କମି କମିଯିବ। କାହିଁକିନା ବାହାରେ ତାର ଯେହେତୁ ତାର ବିଯୁକ୍ତ ଚାର୍ଜଟା ବୃଦ୍ଧି ପାଇ ପାଇ ଯାଉଛି, ତେଣୁ ତା ନ୍ୟୁକ୍ଲିୟସ୍ ଆଡ଼କୁ ସେ ଯେଉଁ ଆମର ଇଲେକ୍ଟ୍ରନ୍ ମାନଙ୍କର କ'ଣ ହେବ ନା ନ୍ୟୁକ୍ଲିୟସ୍ ଆଡ଼କୁ ତାଙ୍କର ଆଟ୍ରାକ୍ସନ୍ଟା ତାହେଲେ ଅଧିକ ହେଇଯିବ। ଯେହେତୁ ସେମାନଙ୍କର ନ୍ୟୁକ୍ଲିୟସ୍ ପ୍ରତି ଆକର୍ଷଣଟା ଅଧିକ ରହିବ, ତେଣୁ ତାର ନ୍ୟୁକ୍ଲିୟସ୍ ଗୁଡ଼ା ସେ ଇଲେକ୍ଟ୍ରନ୍ ଗୁଡ଼ିକୁ ଛାଡ଼ିବା ପାଇଁ ବହୁତ ବିଳମ୍ବ ନେବ। ସେ ଇଲେକ୍ଟ୍ରନ୍କୁ ସେ ମାନେ ଏତେ ଜଲ୍ଦି ସେ ଛାଡ଼ିପାରିବ ନାହିଁ। ତେଣୁ ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ କ'ଣ ହୁଏ ନା ପରମାଣୁର ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି କମିଯାଏ। ତାହେଲେ ସେ ଆଉ ଇଲେକ୍ଟ୍ରନ୍ ତ୍ୟାଗ କରିପାରିବ ମାନେ ତାର ମାନେ ପ୍ରବୃତ୍ତିଟା କମି କମିଯିବ। ତେଣୁ ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତିଟା କମିଯାଏ। ତାହେଲେ ଯଦି ତ୍ୟାଗ କରିବାର ପ୍ରବୃତ୍ତିଟା ଯଦି କମିଗଲା, ତାହେଲେ ଗ୍ରହଣ କରିବାର ପ୍ରବୃତ୍ତିଟା ତାହେଲେ ବୃଦ୍ଧି ପାଇବ। ଗ୍ରହଣ କରିବା ପ୍ରବୃତ୍ତି ତାହେଲେ ତାର କ'ଣ ହେବ? ବଢ଼ି ବଢ଼ିଯିବ। ଯେହେତୁ ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତିଟା କମିଗଲା, ଗ୍ରହଣ ଯେଉଁ କଲା, ଗ୍ରହଣ ତାହେଲେ କିଏ କରେ ନା ତାହେଲେ ଆମେ ଜାଣିଛୁ ଯେ ଅଧାତୁ ଗୁଡ଼ିକ ଗ୍ରହଣ କରନ୍ତି। ତାହେଲେ ଆମେ ଯେଉଁ କହିବା ଯେଉଁ ଗ୍ରହଣ କରିବାର ପ୍ରବୃତ୍ତିଟା ବୃଦ୍ଧି ପାଇଲା, ଅର୍ଥାତ୍ ସେଟା ତାର କି ଗୁଣ ତାହେଲେ ବୃଦ୍ଧି ପାଇ ପାଇଯିବ ନା ଅଧାତବ ଗୁଣ ବଢ଼ି ବଢ଼ିଯାଏ। ଅଧାତବ ଗୁଣଟା ତାର କ'ଣ ହେବ ନା ବଢ଼ି ବଢ଼ି ଯିବ। ଆଉ ଧାତବ ଗୁଣଟା କ'ଣ ହେବ? ଧାତବ ଗୁଣଟା କମି କମି ଯାଏ। ଧାତବ ଗୁଣଟା କମି କମି ଯିବ, ଅଧାତବ ଗୁଣଟା ବଢ଼ି ବଢ଼ି ଯିବ। ଯେହେତୁ ଅଧାତବ ଗୁଣଟା ବଢ଼ୁଛି, ତାହେଲେ ଆମେ କ'ଣ କହିବା ନା ଇଲେକ୍ଟ୍ରୋ ନେଗେଟିଭିଟି ଗୁଣଟା ତାର ବୃଦ୍ଧି ପାଏ। ଏଇଟା ନିହାତି ତୁମର ଆସେ ପରୀକ୍ଷାରେ ଏ କ୍ୱେଶ୍ଚନ୍ ଗୁଡ଼ା। ଦେଖ, ଏଠି କହିଲା ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ୍ 2ର ପ୍ରଥମ ତିନୋଟି ମୌଳିକର ନାମ ଲେଖ। ତାହେଲେ ଗ୍ରୁପ୍ 2ର ପ୍ରଥମ ତିନିଟା ମୌଳିକ କିଏ କିଏ ହେଉଛନ୍ତି ନା ବେରିଲିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍। ଗ୍ରୁପ୍ 2ର କହିଲା ଗ୍ରୁପ୍ 2ର ପ୍ରଥମ ତିନୋଟି ମୌଳିକ ଗ୍ରୁପ୍ 2ରେ ଯେଉଁଟା ସବୁ ରହିଛନ୍ତି। ତାହେଲେ ଗ୍ରୁପ୍ 2ରେ କିଏ କିଏ ରହିଛନ୍ତି? Beryllium, magnesium, calcium. ଏବଂ ସେହି ମୌଳିକର ଇଲେକ୍ଟ୍ରନ୍ ସଂରଚନା ଲେଖ। ଦେଖ, ବେରିଲିୟମଟା ତୁମର କେତେ ହେଲା? 4। ଆଉ ଟିକେ ପୂର୍ବରୁ ସବୁ ତୁମକୁ କହିଥିଲି ମୁଁ ଯେତେବେଳେ ଗ୍ରୁପଟା ବୁଝାଉଥିଲି। ମ୍ୟାଗ୍ନେସିୟମର କେତେ ଆସିଲା? 12, 2 8 2। କ୍ୟାଲସିୟମଟା କେତେ ଆସିଲା ତୁମର? 20। ଏଇଟା କେତେ ହେବ? 2 8 8 2। ତାପରେ କହିଲା ଇଲେକ୍ଟ୍ରନ୍ ସଂରଚନାରେ କିଛି ସାମଞ୍ଜସ୍ୟ ଦେଖିଲ କି? ତାହେଲେ ଇଲେକ୍ଟ୍ରନ୍ ସଂରଚନା ଦେଖ, ୟାର ଏଠି କକ୍ଷ କେତେଟା ଆସିଲା? 2ଟା। ୟାର ଏଠି କକ୍ଷ କେତେଟା ଆସିଲା? 3ଟା। ୟାର ଏଠି କକ୍ଷ କେତେଟା ଆସିଲା? 4ଟା। କିନ୍ତୁ ସମସ୍ତଙ୍କର ସଂଯୋଜକ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ଏଠି କେତେ? 2 2 2 ହେଲା। ପ୍ରତି ମୌଳିକର ପରମାଣୁରେ କେତୋଟି ସଂଯୋଜକ ଇଲେକ୍ଟ୍ରନ୍ ଅଛି ନା 2ଟି ଲେଖାଏଁ। ତାପରେ ଦେଖ, ଏଠି କହିଲା ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ତୃତୀୟ ପର୍ଯ୍ୟାୟରେ sodium, magnesium, aluminium, silicon, phosphorus, sulphur, chlorine ଏବଂ ଆର୍ଗନ୍ ରହିଛି। ପ୍ରତ୍ୟେକର ଇଲେକ୍ଟ୍ରନ୍ ସଂରଚନା ଲେଖ। ସୋଡ଼ିୟମର କେତେ ହେଲା? 11। ସୋଡ଼ିୟମର ତୁମର ଏଠି କେତେ ଆସିବ ନା 11। 11 ଏଠି କେତେ ହେବ ନା 2 8 1। ମ୍ୟାଗ୍ନେସିୟମର କେତେ ଆସିବ? 12। 12ଟା କେତେ ହେବ? 2 8 2। ଆଲୁମିନିୟମର କେତେ ଆସିବ? 13। 13ରେ କେତେ ହେବ? 2 8 3। ସିଲିକନ୍ର କେତେ ଆସିବ? 14। ତାହେଲେ ଏଇଟା କ'ଣ ହେବ? 2 8 4। ଫସ୍ଫରସର କେତେ ଆସିବ ତୁମର? 15। ତାହେଲେ ଇଏ କେତେ ହେବ? 2 8 5। ତାପରେ ତୁମର ସଲଫରରେ କେତେ ଆସିବ? 16, 2 8 6। କ୍ଲୋରିନ୍ର କେତେ ଆସିବ ତୁମର? 17। ଇଏ କେତେ ହେବ? 2 8 7। ଆର୍ଗନ୍ର କେତେ ଆସିବ? 18, 2 8 8। ତାପରେ ଦେଖିବା କ'ଣ କହିଲା ପ୍ରଶ୍ନ। ତାପରେ ଦେଖ କ'ଣ କହିଲା, ସେଗୁଡ଼ିକର ପରମାଣୁରେ କେତୋଟି ସଂଯୋଜକ ଇଲେକ୍ଟ୍ରନ୍ ରହିଛି। ଆମେ ଦେଖିଲେ ଏଇ ଯେଉଁ ସବୁ ସଂଯୋଜକ ଇଲେକ୍ଟ୍ରନ୍ ଗୁଡ଼ା ଲକ୍ଷ୍ୟ କର, ସଂଯୋଜକ ଇଲେକ୍ଟ୍ରନ୍ ଗୁଡ଼ା ଏଠି ଲକ୍ଷ୍ୟ କଲେ ଦେଖ କେତେ ଲେଖା ଅଛି, 1 2 3 4 5 6 7 8, ଏମିତି ତାଙ୍କର ସବୁ ଅଛି ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା।
ତାହେଲେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ତାହେଲେ ଏଠି କେତେ ଆମେ ଲେଖିବା ନା 1, 2, 3, 4, 5, 6, 7, 8। ପ୍ରତି ପରମାଣୁ କକ୍ଷ ସଂଖ୍ୟା କେତେ? ଆମେ ସେଠି ଲକ୍ଷ୍ୟ କରିବା ଯେ ପ୍ରତି ପରମାଣୁ ଏଠି କକ୍ଷ ସଂଖ୍ୟାଟି କେତେ ଲେଖା ଆସିବ ନା 3ଟି ଲେଖା ଏଠି କକ୍ଷ ଆସିବ। ଲକ୍ଷ୍ୟ କର, ଏଠି ପ୍ରତ୍ୟେକ ପରମାଣୁ ଏଠି କକ୍ଷ ସବୁ କେତେଟା ଥିଲା ଦେଖ ଏଠି, ୟାର ବି ଦେଖ ଏଠି 3ଟା କକ୍ଷ, ୟାର ବି 3ଟା, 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 ଏ ସମସ୍ତଙ୍କର ଏଠି କକ୍ଷ ସଂଖ୍ୟା କେତେ ନା 3। ଏଠି ଦେଖ ପ୍ରଶ୍ନଟେ କହିଲା କୌଣସି ମୌଳିକର ଯୋଜ୍ୟତା ଏହାର ଇଲେକ୍ଟ୍ରନ୍ ସଂରଚନାରୁ କିପରି ନିର୍ଣ୍ଣୟ କରିପାରିବା। ଦେଖ ଯୋଜ୍ୟତା ଦେଖ ଆମେ କିପରି ନିର୍ଣ୍ଣୟ କରିପାରିବା, କେମିତି କରିବା ନା ଗୋଟିଏ ମୌଳିକର ପରମାଣୁ ବାହ୍ୟତମ କକ୍ଷରେ 4 କିମ୍ବା 4ରୁ ଯଦି କମ୍ ଇଲେକ୍ଟ୍ରନ୍ ଥାଏ ତାହେଲେ ତାକୁ ସେହି ମୌଳିକର ଯୋଜ୍ୟତା କୁହାଯାଏ। ତାହେଲେ ଯେଉଁ ମୌଳିକର ବାହ୍ୟତମ କକ୍ଷରେ ତୁମର 4 କିମ୍ବା 4ରୁ ଯଦି କମ୍ ଥିବ, ତାହେଲେ 1, 2, 3, 4 ଏତିକି ପର୍ଯ୍ୟନ୍ତ ଥିଲେ ଆମେ ତା ଯୋଜ୍ୟତା କହିପାରିବା 1, 2, 3, 4। ଯେମିତି ଧର ସୋଡ଼ିୟମର ବାହାରେ ରହିଲା ଗୋଟେ ଇଲେକ୍ଟ୍ରନ୍, ତାହେଲେ ତାର ଯୋଜ୍ୟତା କେତେ? 1। ମ୍ୟାଗ୍ନେସିୟମର ବାହାରେ ରହିଲା 2ଟା ଇଲେକ୍ଟ୍ରନ୍, ତାହେଲେ ତାର ଯୋଜ୍ୟତା କେତେ? 2। ଏଲୁମିନିୟମର ବାହାରେ ରହିଲା 3ଟା ଇଲେକ୍ଟ୍ରନ୍, ତାର ଯୋଜ୍ୟତା କେତେ? 3। କାର୍ବନର ବାହାରେ ରହିଲା କେତେଟା ଇଲେକ୍ଟ୍ରନ୍ ନା 4, ତାର ଯୋଜ୍ୟତା କେତେ ହେଲା? 4। ଆଉ ଯେଉଁମାନଙ୍କର 4ରୁ ଅଧିକ ଥିବ, 4ରୁ ଅଧିକ ମାନେ କେତେ ନା 5, 6, 7 ଯେଉଁ ରହିଲା ଯେଉଁମାନଙ୍କର, ତାହେଲେ ସେମାନଙ୍କୁ ଆମେ କ'ଣ କରିବା ନା ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ଆମର କେତେ? 8। 8ରୁ ବିୟୋଗ କରିକି ତାଙ୍କ ଯୋଜ୍ୟତା ଆମେ ବାହାର କରିବା। ତାହେଲେ ଯାହାର ବାହାରେ 5ଟା ଇଲେକ୍ଟ୍ରନ୍ ଥିବ, 5ଟା ଧର ଆମେ କାହାର ରହୁଛି ନା ଫସ୍ଫରସ୍, ତା ଯୋଜ୍ୟତା ଆମେ କେତେ କହିବା ନା 8ରୁ 5 କଲେ ଆମେ 3 କହିବା। ସେମିତି ସଲଫର ବା ଧର ଆମେ ଅକ୍ସିଜେନ୍ କହିବା, ଅକ୍ସିଜେନ୍ର ପରମାଣୁ କ୍ରମାଙ୍କ ତ 8, ତାର ବାହାରେ କେତେ ଇଲେକ୍ଟ୍ରନ୍ ରହିବ? 6ଟା। ତାହେଲେ ତାର ଯୋଜ୍ୟତା କେତେ ଆସିବ ନା 8ରୁ 6 ବିୟୋଗ କଲେ 2। ଫ୍ଲୋରିନ୍ ତାର ବାହାରେ 7ଟା ଇଲେକ୍ଟ୍ରନ୍, ତାର ଯୋଜ୍ୟତା କେତେ ହେବ ନା 8ରୁ 7 ବିୟୋଗ କଲେ କେତେ? 1। ତାପରେ ପ୍ରଶ୍ନ କହିଲା କ୍ୟାଲସିୟମର ପରମାଣୁ କ୍ରମାଙ୍କ 20 ଏବଂ ଅକ୍ସିଜେନର ପରମାଣୁ କ୍ରମାଙ୍କ 8 ହେଲେ ଏହି ମୌଳିକ ଗୁଡ଼ିକର ଯୋଜ୍ୟତା କେତେ ହେବ? କ୍ୟାଲସିୟମର ପରମାଣୁ କ୍ରମାଙ୍କ ଯେଉଁ 20 କହିଲା, ତାହେଲେ 20 ମାନେ କ୍ୟାଲସିୟମର ତାହେଲେ ଇଲେକ୍ଟ୍ରନ୍ ସଂଖ୍ୟା ତାହେଲେ କେତେ ହେବ ନା 2 8 8 2। ତାହେଲେ ୟାର ବାହ୍ୟତମ କକ୍ଷରେ ତାହେଲେ କେତେଟା ଇଲେକ୍ଟ୍ରନ୍ ହେଲା? 2ଟା ଇଲେକ୍ଟ୍ରନ୍। ତାହେଲେ କ୍ୟାଲସିୟମର ଯୋଜ୍ୟତା ତାହେଲେ କେତେ ହେଲା? 2। ଅକ୍ସିଜେନ୍ ତ ଆମେ ଏଠି ବାହାର କରିଥିଲେ, ଅକ୍ସିଜେନ୍ ପରମାଣୁ କ୍ରମାଙ୍କ 8 ମାନେ ତା ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ? 2 6। ୟାର ବାହାରେ 4ରୁ ଅଧିକ ଇଲେକ୍ଟ୍ରନ୍ ରହିଲାନି। ଯଦି ଏହାର ବାହାରେ 4ରୁ ଅଧିକ ଇଲେକ୍ଟ୍ରନ୍ ରହିଲାଣି, ତାହେଲେ ଆମେ ତାକୁ କେଉଁଥିରୁ ବିୟୋଗ କରିବା ନା 8ରୁ ବିୟୋଗ କରିବା। ତାହେଲେ 8 ବିୟୋଗ 6 ସମାନ କେତେ ହେଲା? 2। ତାହେଲେ ତାର ଯୋଜ୍ୟତା କେତେ ହେବ? 2। ପ୍ରଥମ 3ଟି ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ଯୋଜ୍ୟତା ଲେଖ। କହିଲା ପ୍ରଥମ 3ଟି ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ଯୋଜ୍ୟତା। ତାହେଲେ ପ୍ରଥମ ପର୍ଯ୍ୟାୟରେ ଆମର କିଏ କିଏ ରହିଛନ୍ତି ନା ହାଇଡ୍ରୋଜେନ୍ ଆଉ ହିଲିୟମ୍ ହେଲା। ତାହେଲେ ହାଇଡ୍ରୋଜେନ୍ ଯୋଜ୍ୟତା ତାହେଲେ କେତେ ହେବ? 1। ହିଲିୟମର କେତେ ହେବ? 0। କାହିଁକିନା ହିଲିୟମର ବାହ୍ୟତମ କକ୍ଷରେ ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ଅଛି, ତ ସେମାନଙ୍କ ଯୋଜ୍ୟତାଟା କ'ଣ ହେବ? 0। ସେମିତି ଆମର ଦ୍ୱିତୀୟ ପର୍ଯ୍ୟାୟରେ କିଏ କିଏ ଅଛନ୍ତି? ଦ୍ୱିତୀୟ ପର୍ଯ୍ୟାୟରେ ଆମର ରହିଲେ ଲିଥିୟମ୍। ପ୍ରଥମେ ରହିଲା କିଏ ନା ଲିଥିୟମ୍। ତ ଲିଥିୟମର କେତେ ଆସିବ ନା ଲିଥିୟମର ତ ରହୁଛି ପରମାଣୁ କ୍ରମାଙ୍କ 3, ତାହେଲେ ତାର କେତେ ଆସିବ? 2 1। ବର୍ତ୍ତମାନ ଆମେ ଏଇଟା ଟିକେ ଏଇଠୁ ଟିକେ ଆମେ ଆଲୋଚନା କରିନେବା। ଏ ଦେଖ ଲିଥିୟମ, ଲିଥିୟମରେ ଏଠି ଲକ୍ଷ୍ୟ କରିବା ଯଦି, ତାହେଲେ ୟାର କେତେ ହେବ? 3 ପରମାଣୁ କ୍ରମାଙ୍କ, ତାହେଲେ ଏଠି 2 1, 2 1 ହେଲେ ବାହାରେ କେତେ ଇଲେକ୍ଟ୍ରନ୍ ନା ଗୋଟେ, ଯୋଜ୍ୟତା ତାହେଲେ ହେଲା 1। ବେରିଲିୟମର କେତେ ହେଲା? 4 ହେଲେ 2 2, ତାହେଲେ ବାହାରେ କେତେ ଇଲେକ୍ଟ୍ରନ୍ ହେଲା? 2ଟା, ତାହେଲେ ତାର ଯୋଜ୍ୟତା ହେଲା 2। ବୋରନର କେତେ ହେଲା? 5, 5 ମାନେ ତାହେଲେ ତାର ସଂରଚନାଟା କ'ଣ ହେବ ନା 2 3, ତାହେଲେ ତାର ବାହାରେ କେତେ ଇଲେକ୍ଟ୍ରନ୍ ହେଲା? 3, ତାହେଲେ ତାର ଯୋଜ୍ୟତା କେତେ ହେଲା? 3। ସେମିତି କାର୍ବନ କେତେ ହେଲା? 6, 2 4, ବାହାରେ କେତେ ରହିଲା? 4ଟା ଇଲେକ୍ଟ୍ରନ୍, ତାର ଯୋଜ୍ୟତା କେତେ ହେଲା? 4। ନାଇଟ୍ରୋଜେନ୍ ହେଲା 7, 2 5, 2 5 ମାନେ ବର୍ତ୍ତମାନ ଦେଖ ବାହାରେ ଯେଉଁ 5ଟା ଇଲେକ୍ଟ୍ରନ୍ ରହିଲା ବର୍ତ୍ତମାନ 4ରୁ ବଢ଼ିଗଲା, ତାହେଲେ 8। ବର୍ତ୍ତମାନ ଆମେ କ'ଣ କହିବା ନା 5 ମାନେ ଆମେ ତାକୁ ହେଲା 8ରୁ ବର୍ତ୍ତମାନ 5 ବିୟୋଗ କରିବା କେତେ ହେଲା? 3, ତାହେଲେ ଯୋଜ୍ୟତା କେତେ ଆସିଲା? 3। 3 ବି ନାଇଟ୍ରୋଜେନ୍ 5 ବି ଧରାଯାଏ। ଅକ୍ସିଜେନ୍ ହେଲା କେତେ ନା 8, 8 ହେଲେ ତାର ସଂରଚନାଟା କ'ଣ ଆସିବ? 2 6, 2 6 ମାନେ ତାହେଲେ ବାହାରେ ତାର 4ଟାରୁ ଅଧିକ ଇଲେକ୍ଟ୍ରନ୍ ରହିଗଲା, 6ଟା ଅଛି ତାର, 8 ବିୟୋଗ 6 କେତେ ହେଲା? 2। ଫ୍ଲୋରିନ୍ ହେଲା କେତେ? 9, 9 ମାନେ ତାର କେତେ ହେଲା? 2 7, 7 ମାନେ ବାହାରେ ଯେଉଁ 7ଟା ଇଲେକ୍ଟ୍ରନ୍ ରହିଲା, ତାହେଲେ ସେଇଟା ବର୍ତ୍ତମାନ କ'ଣ ହେଲା ନା 8ରୁ ଅଧିକ ହେଲା, ତାହେଲେ 8ରୁ 7 ବିୟୋଗ କଲେ କେତେ ହେବ ନା 1। ସେମିତି ନିଅନ୍ ଯେଉଁ ରହିଲା, ନିଅନ୍ ଦେଖିଲା 10 ମାନେ 2 8, ତାହେଲେ ବାହାରେ ତାର 8ଟା ଇଲେକ୍ଟ୍ରନ୍ ଅଛି, 8 ମାଇନସ୍ 8ଟା ତାହେଲେ କେତେ ହେବ ତାର? 0। ସେମିତି ତୃତୀୟ ପର୍ଯ୍ୟାୟରେ ସୋଡ଼ିୟମର ସେମିତି କେତେ ଆସିଯିବ? ଏଇଟା 11 ଅଛି ମାନେ ବାହାରେ 2 8 1, ଗୋଟେ ଗୋଟେ ରହିଲା। 12 ହେଲେ 2 8 2, ବାହାରେ 2ଟା ରହିଲା। ଆଲୁମିନିୟମର 2 8 3, ବାହାରେ 3ଟା ରହିଲା। ସିଲିକନର 2 8 4, ବାହାରେ ତାର 4ଟା ଇଲେକ୍ଟ୍ରନ୍ ରହିଲା। ଫସ୍ଫରସ୍ 2 8 5, ବାହାରେ 5ଟା ଅଛି ମାନେ ଫସ୍ଫରସ୍ର। ସେମିତି ଆମେ ତାକୁ କ'ଣ କହିବା ନା 8 ବିୟୋଗ 5 କେତେ ହେଇଗଲା? 3, 3 ଆଉ 5 ବି ତାକୁ ନେଇପାରିବ।
ସେମିତି ତୁମର ସଲଫର ଆସିଲା, ସଲଫର ଆମେ କେତେ କହିପାରିବା? ତାର ରହିଲା 2 8 6, ବାହାରେ 6ଟା ଅଛି ମାନେ 8 ବିୟୋଗ 6 କେତେ ହେଲା? 2। କ୍ଲୋରିନ୍ 2 8 7, 17 ମାନେ 2 8 7, 8 7 ବିୟୋଗ କଲେ କେତେ ହେଲା? 1। ଆର୍ଗନ୍ 18, 2 8 8, 8 8, 8 8 ବିୟୋଗ କଲେ କେତେ ହେଲା? 0। ତାପରେ କହିଲା ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ମୌଳିକ ଗୁଡ଼ିକର ଯୋଜ୍ୟତା କିପରି ପରିବର୍ତ୍ତିତ ହେଉଛି? ଗୋଟିଏ ପର୍ଯ୍ୟାୟରେ ଯେତେବେଳେ ଆମେ ବାମରୁ ଡାହାଣକୁ ଯାଉଛେ, ଯୋଜ୍ୟତାଟା କ'ଣ ହେଉଛି? ପ୍ରଥମେ ବଢ଼ି ବଢ଼ି ଯାଉଛି, ବଢ଼ି ବଢ଼ି ଯାଏ ଓ ପରେ କ'ଣ ହୁଏ ନା କମେ, ପରେ କମିଥାଏ। ଗୋଟିଏ ଗ୍ରୁପରେ ଉପର ତଳକୁ ମୌଳିକ ଗୁଡ଼ିକର ଯୋଜ୍ୟତାରେ କି ପରିବର୍ତ୍ତନ ହେଉଛି? ଯେତେବେଳେ ଆମେ ଉପରୁ ତଳକୁ ଯାଉଛେ, ଆମେ ଏଇଟା ସବୁ ଆଲୋଚନା କଲେ ପୂର୍ବରୁ, ଉପରୁ ତଳକୁ ଆସିଲା ବେଳେ ଆମେ ଦେଖିଲେ ଯେ ଯୋଜ୍ୟତାଟା କ'ଣ ହେଉଛି? ତା ଯୋଜ୍ୟତା ତାର ସ୍ଥିର ରହୁଛି। ଏଗୁଡ଼ିକୁ ଟିକେ ଭଲ ଭାବରେ ଟିକେ ବୁଝିବ, କରିବ। ଆଜି ଆମେ ଏତିକିରେ ରଖୁଛେ, ପରେ ଆମେ ଦେଖିବା ପରମାଣୁର ଆକାର ଏବଂ ଉପଧାତୁ ସମ୍ବନ୍ଧରେ ଆମେ ଜାଣିବା, ଅନୁଶୀଳନ ଗୁଡ଼ିକ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ୟା ପରେ ପୁଣି ଆମେ ଏଇ ଯେଉଁ TBW test ପେପରରୁ ଆମେ ୟାର ସମସ୍ତ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଆମେ କରିବା ଏବଂ ଲକ୍ଷ୍ୟ କରିବା କେଉଁ ପ୍ୟାଟର୍ନର ସର୍ଟ କ୍ୱେଶ୍ଚନ୍ ଆମେ ସବୁ ଫେସ୍ କରିବା ବୋଲି ଏକ୍ଜାମ୍ରେ। ହେଲା, ଅଧିକରୁ ଅଧିକ ଲାଇକ୍ କର ଏବଂ ସେୟାର ବି କର। ଭଲ ଭାବରେ ଦେଖ, ବୁଝ ଏବଂ ତା ନୋଟ୍ ବି ବନାଅ।